ହ୍ୟାଲୋ ଏଭ୍ରିୱାନ୍, ମୁଁ ଅଲିଭା welcome କରୁଛି ସମସ୍ତଙ୍କୁ ପାଠ ଦୁନିଆକୁ। ତ ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ଥିଓରିଜ୍ ଅଫ୍ କମ୍ୟୁନିକେସନ୍। ଏଇଟା ସବୁ ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ। ଆଜି କ୍ଲାସ୍ରେ ମୁଁ କହିଥିଲି କି ଆଜିର କ୍ଲାସ୍ରେ ଆମେ ସବୁ କଣ୍ଟେଣ୍ଟ ସରାଇବା ବୋଲି, ବଟ୍ ଯେହେତୁ ଆହୁରି ଗୋଟେ ଚାପ୍ଟର ଥିଲା, ଯେଉଁଟାକି ଗୋଟେ ଟେଲିଗ୍ରାମରେ ଜଣେ ମେସେଜ୍ କରିଥିଲେ କି ଗୋଟେ ଷ୍ଟୁଡେଣ୍ଟ କି ମଡେଲ୍ସ ଅଫ୍ କମ୍ୟୁନିକେସନ୍, ଯେଉଁଟାରେ କି ବି ହଁ କ୍ୱେଶ୍ଚନ୍ ପଡ଼େ, ତ ଆମେ ସେଇଟାକୁ ବି ସ୍କିପ୍ କରିବାନି। ତ ପାଖାପାଖି ସେଇଟାକୁ ଟିକେ କରିବା ମଡେଲ୍ସ ଅଫ୍ କମ୍ୟୁନିକେସନ୍। ଆହୁରି ଆମ କ୍ଲାସ୍ଟା ଟିକେ ଲେନ୍ଦି ହେଇଯିବ। ସେ ଯାହା ବି ହଉ, ଯେହେତୁ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଆମେ ସେମିତି ସ୍କିପ୍ କରିଦେବା କିନ୍ତୁ ଆମେ ହିଁ ପ୍ରୋବ୍ଲେମରେ ପଡ଼ିବା। ତ ଆମେ ସବୁ ଜିନିଷ ପଢ଼ିବା, ତ ଟିକେ ଟାଇମ୍ ଟେକିଂ ଲାଗୁ। ଏବେ ତ ଏକ୍ଜାମ୍ ବି ବାହାରିନି, ତ ଅଟୋମେଟିକଲି ତୁମର କହିବାକୁ ଗଲେ 90% ତୁମର କଣ୍ଟେଣ୍ଟ ସରିଛି। ବାସ୍ ଆଉ କିଛି କଣ୍ଟେଣ୍ଟ ବାକି ଅଛି। ଆଜି କ୍ଲାସ୍ ପରେ ଆଉ ଆମର ଦୁଇଟା କି ତିନିଟା ପାଖାପାଖି କ୍ଲାସ୍ ଆମେ ଟିକେ ନେବା, ଆଉ ଟିକେ ଭଲସେ ବୁଝିବା, ତାପରେ ଆମର ସରିଯିବ। ଓକେ, ତାପରେ ତ ମୁଁ MCQ ଏକା ପ୍ରାକ୍ଟିସ୍ କରିବା, ତ କେହି ବି ଛାନିଆ ହେବନି। ମୁଁ ଭାବୁଥିଲି ଆଜି ଗୋଟେ ଦିନ ଆଜିକା କ୍ଲାସ୍ରେ ସରେଇ ଦେଇଥାନ୍ତି, କିନ୍ତୁ ନା, ଆହୁରି ଟିକେ କଣ୍ଟେଣ୍ଟ ଆହୁରି ଟିକେ ଅଛି। Classroom communication, barriers of communication, models of communication, ଯେଉଁଟାକି ଆଜି ସରିବନି। ଆଉ ଯଦି ବି ସରିଯିବ, ଏମିତି ପଢ଼ିବା କି ଲାଭ କିଛି ହେବନି, ଯେଉଁଟାକି ଆମର କ୍ଲିୟର ହେବନି କନସେପ୍ଟ। ତ ଆମେ ଆଉ ଟିକେ ତାକୁ କ୍ଲାସ୍ଟାକୁ ଦୁଇଟା କି ତିନିଟାରେ ନେବା। ଓକେ, ତ ଚାଲନ୍ତୁ ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ତ ଯେଉଁମାନେ ନୂଆ ଆସିଛ, do like, share and subscribe. ଏବଂ କାଲିଠୁ ଆମେ ଯେଉଁ ଅଧା ରହିଯାଇଥିଲା, ଆମର ତ ଏବେ ବର୍ତ୍ତମାନ OAVS PGT teaching methodology class ତ କଣ୍ଟିନ୍ୟୁ ହେବ, ତା ସହିତ ଆମର SSB TGTର ଯେଉଁ ପେଡ଼ାଗୋଜିର କିଛି ଆମେ ପାଖାପାଖି କରିଥିଲୁ, 150ଟା ପାଖାପାଖି କ୍ୱେଶ୍ଚନ୍ କରିଥିଲୁ, ଆଉ 50 କି ଆଉ ଟିକେ ଅଧିକା କ୍ୱେଶ୍ଚନ୍ କରିବା। ତାପରେ ଆମେ PYQ କରିବା, SSB TGTର PYQ କରିବା ଏବଂ RST PYQ କରିବା। ଓକେ, RSTର PYQ କରିବା। ତାପରେ ଏଇଟା ବି କ୍ଲାସ୍ ଦୁଇଟା ସାରା ମର୍ଜ କରିକି ଆମେ ପଢ଼େଇବା। ତ ଚାଲନ୍ତୁ ଆଜିର ଆମେ ପଢ଼ିବା କ'ଣ? Types of communication. ପୂର୍ବ କ୍ଲାସ୍ର ଯାହା ବି ତୁମର ଡାଉଟ୍ ଅଛି, ମୋତେ କମେଣ୍ଟସରେ ଜଣାଇବେ, ମୋତେ ଟେଲିଗ୍ରାମରେ ଜଣାଇବେ। ମୁଁ ସମସ୍ତଙ୍କର ଆନ୍ସର୍ ରିପ୍ଲାଏ ଦିଏ, ଟିକେ ଲେଟ୍ ହଉ ପଛେ, ବଟ୍ ଦିଏ। ଏବେ ପଢ଼ିବା ଟାଇପ୍ସ ଅଫ୍ କମ୍ୟୁନିକେସନ୍। ପ୍ରଥମ ଜିନିଷ ବୁଝିବାର ଅଛି କ'ଣ ନା, ଫାର୍ଷ୍ଟ ହେଉଛି କ'ଣ ନା, ଏକ ନମ୍ବର ହେଉଛି କ'ଣ ନା intra personal communication. Types ତୁମର ବହୁତ ହି ଆସେ, ଆଉ ଟାଇପ୍ସର ମାନେ ଡାଇରେକ୍ଟଲି ନା ଇନଡାଇରେକ୍ଟଲି ତୁମର କ୍ୱେଶ୍ଚନ୍ ଆସେ। କହିବି କେମିତି? ଦେଖ, ଇଣ୍ଟ୍ରା ପର୍ସନାଲ କମ୍ୟୁନିକେସନ୍ କ'ଣ ଆଗେ ବୁଝ। ଯେତେବେଳେ ତମେ ତମ ନିଜ ସହିତ କମ୍ୟୁନିକେସନ୍ କର, ତାହାକୁ କୁହାଯାଏ ଇଣ୍ଟ୍ରା ପର୍ସନାଲ କମ୍ୟୁନିକେସନ୍। ଯେତେବେଳେ ଆମେ ଆମ ସହିତ କମ୍ୟୁନିକେସନ୍ କରୁ, ଆମେ ସକାଳଠୁ ରାତି ଯାଏ ଆମେ ଯେତେବେଳେ କଥା ହଉ ନିଜ ସହିତ ଯେ ଏମିତି ହେବାର ନଥିଲା, ସେମିତି ହେବାର ଥିଲା, ଯେତେବେଳେ ନିଜେ ନିଜ ସହିତ ବହୁତ କିଛି କଥା ହଉ, ନିଜ ସହିତ ଟାଇମ୍ ସ୍ପେଣ୍ଡ କରୁ, ଆମେ ନିଜେ ଯେମିତିକି ମେଡ଼ିଟେସନ୍ କରୁ, ହେଲା, ଠାକୁରଙ୍କୁ ଡାକୁ, ଭଗବାନଙ୍କୁ ପ୍ରେ କରୁ, ସାଇଲେନ୍ସ ହେଇକି ଠାକୁରଙ୍କୁ ଡାକୁ, ଆମେ ଯେତେବେଳେ ଗୋଟେ ଜିନିଷ ଚିନ୍ତା କରୁ, ଭାବୁ, ନିଜ ସହିତ କଥା ହଉ, କିଛି ଗୋଟେ ଜିନିଷ ୟୁଟ୍ୟୁବରେ ଦେଖିଲେ ବା ମୁଭି ଦେଖିଲେ, ଆରେ ଏମିତି ହେବାର ନଥିଲା, କି ଗୋଟେ ଘଟଣା ଶୁଣିକି ଏମିତି କରିବାର ନଥିଲା, ଆମେ ଆମର ଭ୍ୟୁ ଦେଉ, କାହାକୁ ଦେଉନି, କାହା ସହ ନୁହେଁ, ନିଜେ ନିଜ ସହିତ ଯେତେବେଳେ କଥା ହଉ, ତାକୁ କୁହାଯାଏ ଇଣ୍ଟ୍ରା। ଯେତେବେଳେ ତମେ ଇଣ୍ଟ୍ରା ଏମିତି ମନେ ରଖ, ଇଣ୍ଟ୍ରା ମାନେ ନିଜ ସହିତ। ଦେଖ, କମ୍ୟୁନିକେସନ୍ ୱିଦିନ୍ ୱାନ୍ ସେଲ୍ଫ, ଯେତେବେଳେ ତୁମର କମ୍ୟୁନିକେସନ୍ ୱାନ୍ ସେଲ୍ଫ, ତମେ ତମ ନିଜ ସହିତ ଯେତେବେଳେ କମ୍ୟୁନିକେସନ୍ କରୁଛ, ତାହାକୁ କହିବା ଇଣ୍ଟ୍ରାପର୍ସନାଲ କମ୍ୟୁନିକେସନ୍। ବୁଝିହେଲା? ଏଠି ତମର ସାଙ୍ଗ ନୁହେଁ, ବାପା ମା ନୁହନ୍ତି, ବନ୍ଧୁବାନ୍ଧବ ନୁହନ୍ତି, କେହି ନୁହେଁ। ତମେ ଶୋଇଲା ବେଳକୁ ତମେ ଯେତେବେଳେ ମାଇଣ୍ଡ ଭାବ, କାଲି ସକାଳେ ମୁଁ ଏଇଆ ପାଠ ପଢ଼ିବି, ଏଇଟା ଏଇଟା ସିଲାବସ୍ ବନେଇବି, ଏତିକି ସମୟ ପଢ଼ିବି। ଆମେ ଯେମିତି ନର୍ମାଲି ଯେତେବେଳେ ନିଜ ସହିତ ଟାଇମ୍ ସ୍ପେଣ୍ଡ କରୁ, ନିଜେ ନିଜେ ଯେତେବେଳେ କିଛି ବି ଜିନିଷ ପ୍ଲାନ୍ କରୁ, ନିଜେ ନିଜ ସହିତ ଭାବୁ, ଚିନ୍ତା କରୁ, ତାକୁ କହିବା ଆମର ଇଣ୍ଟ୍ରାପର୍ସନାଲ କମ୍ୟୁନିକେସନ୍। ଏଠି ପଡ଼ିବ କମ୍ୟୁନିକେସନ୍ ୱିଦିନ୍ ୱାନ୍ ସେଲ୍ଫ। ଗୋଟେ କ୍ୱେଶ୍ଚନ୍ ପଡ଼ିଥିଲା, ଯେତେବେଳେ ଗୋଟେ ପିଲାଟେ ମେଡ଼ିଟେସନ୍ କରୁଛି ବା ଏମିତି ପଡ଼ିଥିଲା, ଗୋଟେ ପିଲାଟେ ସେ ଠାକୁରଙ୍କୁ ଡାକୁଛି। ଦେଖ, ଗୋଟେ ଲମ୍ବା ସେଣ୍ଟେନ୍ସ ଦେଇଦେଇଛି, କହୁଛି ଏଇଟା କେଉଁ କମ୍ୟୁନିକେସନ୍, ଏଇଟା କ'ଣ? ଇଣ୍ଟ୍ରାପର୍ସନାଲ କମ୍ୟୁନିକେସନ୍ ହେଲା। ଦେଖ, ଚିନ୍ତା କରିବା, ସେଲ୍ଫ ରିଫ୍ଲେକ୍ସନ୍, କେମିତି ମୁଁ ଗ୍ରୋଥ୍ କରିବି, କେମିତି ମୁଁ ଆଗକୁ ବଢ଼ିବି, ନିଜ ବିଷୟରେ ଭାବିବା ଏବଂ thinking yourself in mind, ତୁମ ବିଷୟରେ ଭାବିବା। ଏଇଟା ସବୁ ଜିନିଷ ତମେ ତୁମ ନିଜ ବିଷୟରେ ଭାବୁଛ, ନିଜ ସହିତ ଟାଇମ୍ ସ୍ପେଣ୍ଡ କରୁଛ, ନିଜ ପ୍ଲାନିଂ କରୁଛ, ଏଇଟା ହେଉଛି ତମେ ତା ନିଜ ସହିତ କମ୍ୟୁନିକେସନ୍ କରୁଛ, ଏଇଟା ହେଉଛି ଇଣ୍ଟ୍ରାପର୍ସନାଲ କମ୍ୟୁନିକେସନ୍। ବୁଝିହେଲା ଇଣ୍ଟ୍ରାପର୍ସନାଲ କମ୍ୟୁନିକେସନ୍? ଓକେ, ନେକ୍ସଟ ତାପରେ କ'ଣ ଆମେ ପଢ଼ିବା? Interpersonal communication. Inter, ଦେଖ, ଇଣ୍ଟ୍ରାର ଅପୋଜିଟ୍ ତମେ ସେଠି କ'ଣ ଇଣ୍ଟ୍ରା ମାନେ ନିଜ ସହିତ କମ୍ୟୁନିକେସନ୍ କରୁଥିଲ। ଇଣ୍ଟର ମାନେ ଏଠି ତମେ ତମର କମ୍ୟୁନିକେସନ୍ କ'ଣ ସେଠି ଏଠି ଆସିଲା କ'ଣ? ଦେଖ, ଏଠି ମୁଁ ସବୁ କିୱାର୍ଡ଼ ଲେଖିଦେଇଛି, ଏଇଟା ମନେ ରଖିବ, କିୱାର୍ଡ଼ ଗୁଡ଼ା ମନେ ରଖିବ। ୱାନ୍ ସେଲ୍ଫ, ୱାନ୍ ସେଲ୍ଫ, ଏଠି ଆସିଲା କ'ଣ? ୱାନ୍ ଟୁ ୱାନ୍। ଦେଖ, ଏଠି communication between two individual, one to one. Okay, two individual, one to one. ତମେ ଯେତେବେଳେ ତମର କମ୍ୟୁନିକେସନ୍ କର ତମ ସାଙ୍ଗ ସହିତ, ଟିଚରଙ୍କ ସହିତ, ପ୍ୟାରେଣ୍ଟ ସହିତ, କିଛି ବି ଲୋକ, କୌଣସି ଲୋକ ସହିତ ବି ଯେତେବେଳେ କମ୍ୟୁନିକେସନ୍ କର, ତାହାକୁ ପଚାରିବା, ତାକୁ କୁହାହେବ ଇଣ୍ଟରପର୍ସନାଲ କମ୍ୟୁନିକେସନ୍। ଦେଖ, ଏକ୍ଜାମ୍ପଲ୍ ଦେଇଛନ୍ତି, ମୁଁ ବହୁତ ସର୍ଟରେ ଲେଖିଛି ତୁମର କମ୍ୟୁନିକେସନ୍ ହେଲା, ସମସ୍ତେ ବୁଝିପାରିବେ। ଦେଖ, ଏ କନଭରସେସନ୍ ବିଟୱିନ୍ ଫ୍ରେଣ୍ଡ, ତୁମେ ତ ସାଙ୍ଗ ସାଙ୍ଗ କନଭରସେସନ୍ କରୁଛ, ମୋବାଇଲରେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଗଲା ତ ସାଙ୍ଗେ ସାଙ୍ଗେ ଫୋନ୍ କଲ ବେଷ୍ଟ ଫ୍ରେଣ୍ଡକୁ, ସାଙ୍ଗକୁ, ବାସ୍ ଗପିଲ ବସିକି, ଯେମିତି କନଫରେନ୍ସରେ କଥା ହେଲ, ବାସ୍। ଟିଚର ସହିତ କଥା ହେଲ, କିଛି ପ୍ରୋବ୍ଲେମ୍ ହେଲା, ବୁଝିପାରୁନ, ଷ୍ଟୁଡେଣ୍ଟସ୍ ତୁମର ଆଣ୍ଡ ଷ୍ଟୁଡେଣ୍ଟ ତୁମ ସାଙ୍ଗ ସାଙ୍ଗ ସହିତ କଥା ହେଲ, ସେଇଟା ଦେଇଛି। And parent and child, parent ଯେତେବେଳେ ବାପା ମା ଛୁଆଙ୍କ ସହିତ କଥା ହେଲେ, ଛୁଆ ବାପା ମା ସହିତ କଥା ହେଲେ। ନର୍ମାଲି ଆମେ ବର୍ତ୍ତମାନ ଆମ ଫ୍ୟାମିଲି ସହିତ, ସାଙ୍ଗସାଥି ଯାହା ସହ କମ୍ୟୁନିକେସନ୍ କଲୁ, ଏକରୁ ଅଧିକା, ଜଣେ ହଉ ବା ଦୁଇ ଜଣ ହଉ, ତିନି ଜଣ ହଉ, ଏଇଟା ହେଉଛି ଇଣ୍ଟରପର୍ସନାଲ କମ୍ୟୁନିକେସନ୍। ନିଜ ସହିତ କମ୍ୟୁନିକେସନ୍ କରିବାକୁ ଇଣ୍ଟ୍ରା, ଦୁଇ ଜଣଙ୍କ ସହିତ କମ୍ୟୁନିକେସନ୍ କରିବାକୁ ଇଣ୍ଟର। ମନେ ରହିଲା? ଠିକ୍ ଅଛି, 3 ନମ୍ବର ପଢ଼ିବା। 3 ନମ୍ବର କ'ଣ? Group communication. ଆହୁରି ଇଜି, ନର୍ମାଲ କଥା। ଗ୍ରୁପ୍ କମ୍ୟୁନିକେସନ୍ କ'ଣ? ଯେତେବେଳେ ଗୋଟେ ଗ୍ରୁପ୍ରେ ପିଲାମାନେ ସାଙ୍ଗ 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 ଭିତରେ ମିଶିକି କମ୍ୟୁନିକେସନ୍ କରୁଥିବେ, ବା ଯେତେବେଳେ ତୁମର ଗ୍ରୁପ୍ରେ ଗୋଟେ ଦେଖିବ ସାର୍ ଆସିକି ତୁମକୁ ଗୋଟେ ଗ୍ରୁପ୍ ଦେଇଥିବେ, ଗ୍ରୁପ୍ ଏ, ଗ୍ରୁପ୍ ବି, ସମସ୍ତେ ସମସ୍ତେ ବସିକି ଗୋଟେ ଟପିକ୍ରେ ଡିସ୍କସନ୍ ହେବ। ଏଠି 5 ଜଣ ଗୋଟେ ଗ୍ରୁପ୍ ବନେଇଦେବା, ଗ୍ରୁପ୍ ଏଠି 5 ଜଣ ଏଇରକମ ବସିକି ଗୋଟେ ଗ୍ରୁପ୍, ଏଇଟାକୁ ଗ୍ରୁପ୍ କମ୍ୟୁନିକେସନ୍ ହେବ। କିଛି ଡିସ୍କସନ୍ ହେବ, ଯେମିତି ହୁଏ ତୁମେ ମନେ ରଖିଥିବ GD group discussion, ଏଇଟା ବି ହୁଏ ତୁମର ଗ୍ରୁପ୍ କମ୍ୟୁନିକେସନ୍। ଯେତେବେଳେ ଆମେ ଗୋଟେ ଗ୍ରୁପ୍ରେ ସମସ୍ତେ ମିଳିମିଶି କଥାବାର୍ତ୍ତା କରୁ, ଗୋଟେ ଗ୍ରୁପ୍ରେ ଯେତେବେଳେ କମ୍ୟୁନିକେଟ୍ କରୁ, ତାକୁ କୁହାଯିବ ଗ୍ରୁପ୍ କମ୍ୟୁନିକେସନ୍। ଏକ୍ଜାମ୍ପଲ୍ ତୁମର କ୍ଲାସରୁମ୍ କମ୍ୟୁନିକେସନ୍। ଓକେ, ଏକ୍ଜାମ୍ପଲ୍ କ'ଣ ତୁମର? Classroom communication. Classroom କମ୍ୟୁନିକେସନ୍ରେ ତୁମର ସମସ୍ତେ ମିଳିମିଶି ତ କମ୍ୟୁନିକେସନ୍ କରନ୍ତି, ସାଙ୍ଗ ସାଙ୍ଗ ବିଷୟରେ କମ୍ୟୁନିକେସନ୍ କରନ୍ତି, ଯେଟା ମୁଁ ତୁମକୁ ଏବେ କହିଲି। ତୁମର ଗୋଟେ ପାର୍ଟ 1, ପାର୍ଟ 2 ଗୋଟେ ଗ୍ରୁପ୍ କରିଦେବା, ଗ୍ରୁପ୍ରେ ବସିକି ଗୋଟେ ଡିସ୍କସନ୍ କରିବା, କ୍ଲାସରୁମ୍ ଡିସ୍କସନ୍, ବା ଆମେ କହିପାରିବା ଟିମ୍ ମିଟିଂ, ଯେଉଁ ମିଟିଂ ହୁଏ ଗ୍ରୁପ୍ରେ ସବୁ ଗୋଟେ ମିଟିଂ ହୁଏ, ବା ଷ୍ଟଡି ଗ୍ରୁପ୍। ସେ ଯେତିକି ଗ୍ରୁପ୍ ଯାହା ଯାହା ଆମେ ଗ୍ରୁପ୍ରେ କମ୍ୟୁନିକେଟ୍ କରୁ, ତାହାକୁ କହିବା ଗ୍ରୁପ୍ କମ୍ୟୁନିକେସନ୍। ଟିଚର୍ ଆସିଲା ପରେ, ଟିଚର୍ ପଳେଇଲା ପରେ ତୁମକୁ ଗୋଟେ ଟପିକ୍ରେ ତୁମେ ବସିକି ଡିସ୍କସନ୍ କଲ, ତୁମେ ବସିକି ଡିସ୍କସନ୍ କର, ଆରେ ବର୍ତ୍ତମାନ ଆମର ପରୀକ୍ଷାଟା ସବୁ ପୋଷ୍ଟପୋନ୍ ହେଉଛି, ଆମେ ଗୋଟେ ଷ୍ଟ୍ରାଇକ୍ କରିବା, ଆମେ ଏଇଟା ଗୋଟେ କରିବା, ସେଇଟା କରିବା, ଏଇଟା କ'ଣ କହିପାରିବା କମ୍ୟୁନିକେସନ୍। ଏଇ ପୂଜା ଆମେ ଏମିତି ବନେଇବା, ପୂଜା ଡେକୋରେସନ୍ କରିବା, ଆଉ ଏତିକି ଏତିକି ଖର୍ଚ୍ଚ କରିବା, ଆରେ ଗୁରୁ ଦିବସ ଚାନ୍ଦା ଉଠେଇବା, ଆରେ ଛୁଆ ତ ସାଙ୍ଗ ସାଙ୍ଗ ଭିତରେ କମ୍ୟୁନିକେସନ୍ କଲ, ତାକୁ କହିପାରିବା ଆମେ group communication, classroom discussion, team meeting, study groups. Okay, ବୁଝିହେଲା? ତାପରେ ଦେଖ ଆଉ କ'ଣ ଦେଖ, group communication is the process of exchange କରିବା, ସେଇ ଏକା କଥା ହେଲା। ଇନଫର୍ମେସନ୍ ତମେ ଇନଫର୍ମେସନ୍ ଦେଲ, ଆଇଡ଼ିଆ ଦେଲ, ମେସେଜ୍ ଦେଲ among the people within a group. Group ଭିତରେ ତମେ ତମର ଆଇଡ଼ିଆ ସେୟାର କଲ, ଇନଫର୍ମେସନ୍ ସେୟାର କଲ, usually having a common goal, ଗୋଟେ କମନ୍ ଗୋଲ୍ ଅର୍ ପର୍ପଜ୍। ଯେମିତି ମୁଁ କହିଲି, ଆରେ ଗୋଟେ କମନ୍ ଗୋଲ୍ ଅର୍ ପର୍ପଜ୍, ଯେମିତି ଦେଖିବ ଯେଉଁମାନେ ସବୁ ଯାଇଛନ୍ତି ବର୍ତ୍ତମାନ SSB TG, ଆମର SSB PG, ଯେଉଁମାନେ ସବୁ ବର୍ତ୍ତମାନ ଷ୍ଟ୍ରାଇକ୍ ହେଉଛି, ଦେଖ ସମସ୍ତେ ଗୋଟେ କମନ୍ ଗୋଲ୍, ଯେହେତୁ ଆମକୁ ରିକ୍ରୁଟମେଣ୍ଟ ଦରକାର। ଯେତେବେଳେ ସବୁ ଷ୍ଟ୍ରାଇକ୍ ହେଉଛି, ଷ୍ଟ୍ରାଇକ୍ର ସମସ୍ତଙ୍କର ଷ୍ଟ୍ରାଇକ୍ ଯେଉଁ ହେଉଛି, ତାଙ୍କ ସମସ୍ତଙ୍କର ଗୋଲ୍ କ'ଣ? ସମସ୍ତଙ୍କର ଗୋଲ୍ ଏକ, ଗୋଟିଏ ହିଁ ଗୋଲ୍ ଯେ ଭାଇ ବହୁତ ହେଇଗଲା, ଏବେ ପୋଷ୍ଟିଂ ଦିଅ, ଏବେ କିଛି ଗୋଟେ କର, ସୁଧାର ଆଣ। ଏଇଟା ହେଉଛି କମନ୍ ଗୋଲ୍। ତ ଗ୍ରୁପ୍ କମ୍ୟୁନିକେସନ୍ ଯେତେବେଳେ ହୁଏ, ଗୋଟେ ପର୍ପଜ୍ ହିସାବରେ ହୁଏ। ଓକେ, ଏକ୍ଜାମ୍ପଲ୍ ଆହୁରି ଗୋଟେ ଯେମିତି ଟପିକ୍, ଗୋଟେ ଟପିକ୍ ଡିସ୍କସନ୍ ହେଲା, ଏଇ ଟପିକ୍ରେ ଆମେ ସମସ୍ତେ କହିବା, ଏଇଟା ହେଉଛି ଆମର କମନ୍ ପର୍ପଜ୍, କମନ୍ ଗୋଲ୍। ତ ପଡ଼ିବ ପରୀକ୍ଷାରେ, ଯଦି ଯେତେବେଳେ ଗୋଟେ କମନ୍ ଗୋଲ୍ ବା କମନ୍ ପର୍ପଜ୍କୁ ନେଇକି ଯେତେବେଳେ ଡିସ୍କସନ୍ କରାଯାଇଥାଏ, ତାହାକୁ କ'ଣ କୁହନ୍ତି? ତାହାକୁ କ'ଣ କୁହନ୍ତି? ତାହାକୁ କୁହନ୍ତି କ'ଣ ନା ଗ୍ରୁପ୍ ଡିସ୍କସନ୍। ମନେ ରହିବ, ତାହାକୁ କୁହନ୍ତି ଗ୍ରୁପ୍ ଡିସ୍କସନ୍। ଓକେ, ସବୁଠୁ ଏକ୍ଜାମ୍ପଲ୍ ଯେଟା ବର୍ତ୍ତମାନ ତୁମକୁ ଦେଲି, ବର୍ତ୍ତମାନ ଯେଉଁଟାକି ସବୁ ମାନେ LTR ଚାଲ ଷ୍ଟ୍ରାଇକ୍ କରିବା, SSB ପାଇଁ ଚାଲ ଷ୍ଟ୍ରାଇକ୍ କରିବା, ବର୍ତ୍ତମାନ ସବୁ ଭୁବନେଶ୍ୱର ଚାଲ ସବୁ ମିଶିବା, ଗ୍ରୁପ୍ ଖୋଲିବା, ପିଲା ପିଲା ଭିତରେ ଷ୍ଟ୍ରାଇକ୍ କରିବା, କେମିତି କମ୍ୟୁନିକେଟ୍ କରିବା ଦେଇକି ବାହାରିବା କମ୍ୟୁନିକେସନ୍। ପର୍ପଜ୍ କ'ଣ? ଏକ, ଗୋଟେ ସମସ୍ତଙ୍କ ପର୍ପଜ୍ ଯେମିତି ହେଲେ ଗୋଟେ ଆପଣ ପରୀକ୍ଷା କରନ୍ତୁ, କଣ୍ଡକ୍ଟ କରନ୍ତୁ, ଆଉ ରିକ୍ୱାରମେଣ୍ଟ ଦିଅନ୍ତୁ, କମନ୍ ଗୋଲ୍ ହେଲା, ସମସ୍ତଙ୍କର ଗୋଲ୍ ହିଁ ଗୋଟେ। ଏଇଟା କୁହନ୍ତି ଆମେ କ'ଣ କହିପାରିବା ନା ଗ୍ରୁପ୍ କମ୍ୟୁନିକେସନ୍। ବୁଝିହେଲା? 4 ନମ୍ବର କମ୍ୟୁନିକେସନ୍ଟା କ'ଣ? 4 ନମ୍ବରଟା ଟିକେ ବୁଝିବ। ଦେଖ, ଅର୍ଗାନାଇଜେସନାଲ୍ କମ୍ୟୁନିକେସନ୍। ଗୋଟେ ଅର୍ଗାନାଇଜେସନ୍ ତୁମେ ଅଛ, ଯେତେବେଳେ ସେ ଅର୍ଗାନାଇଜେସନ୍ରେ ତୁମେ କମ୍ୟୁନିକେଟ୍ କରୁଛ ଅର୍ଗାନାଇଜେସନ୍ରେ, ଗୋଟେ ସେକେଣ୍ଡ, ହଁ, ଦେଖ, ଯେତେବେଳେ ତୁମେ ଗୋଟେ organic communication that takes place within or between organization to achieve goals Official meetings, companies and or institution. ତମେ ଗୋଟେ ଇନଷ୍ଟିଟ୍ୟୁସନରେ ଅଛ, ସେଇ ଇନଷ୍ଟିଟ୍ୟୁସନରେ ତମେ ଯେତେବେଳେ ସେଇ ଇନଷ୍ଟିଟ୍ୟୁସନ ଲୋକଙ୍କ ସହିତ ତମେ ଯେତେବେଳେ କମ୍ୟୁନିକେଟ୍ କରିବ, ତାହାକୁ କହିବା ଅର୍ଗାନାଇଜେସନାଲ କମ୍ୟୁନିକେସନ୍। ଦେଖ, communication that take place within or between organization. ଯେତେବେଳେ ତୁମେ ଗୋଟେ ବହୁତ ବଡ଼ ଅର୍ଗାନାଇଜେସନରେ ଅଛ ଏବଂ ଅର୍ଗାନାଇଜେସନ୍ ତୁମେ ଡିଫରେଣ୍ଟ ଲୋକଙ୍କ ସହିତ ଯେତେବେଳେ କମ୍ୟୁନିକେଟ୍ କରିବ, ତାହାକୁ ଅର୍ଗାନାଇଜେସନ୍। କେମିତି ସିଏ ହୁଏତ ଟପ୍ରୁ ଡାଉନ୍ କମ୍ୟୁନିକେସନ୍ ହେଇପାରେ, ୟା ଫିର୍ ଡାଉନ୍ରୁ ଟପ୍ କମ୍ୟୁନିକେସନ୍ ହେଇପାରେ, ୟା ଫିର୍ ଆମେ କହିପାରିବା ସେମ୍ ଲେବୁଲ୍ ଅଫ୍ କମ୍ୟୁନିକେସନ୍ ହେଇଥାଏ। ଦେଖ, ଅର୍ଗାନାଇଜେସନ୍ କମ୍ୟୁନିକେସନ୍ ଆହୁରି ଧର ଏକ୍ଜାମ୍ପଲ୍ ଯେମିତି ଦେଖ ଏଇଠି ଅଛି, ମୁଁ ତୁମକୁ ଏକା ଗୋଟେ ଇଏର ଲେଖିଦେଲି, ଡାଉନୱାର୍ଡ଼ କମ୍ୟୁନିକେସନ୍ ବା ଅପୱାର୍ଡ଼ କମ୍ୟୁନିକେସନ୍ ଏଇଟା ବି ଅଛି। ଦେଖ, ହରିଜେଣ୍ଟାଲ କମ୍ୟୁନିକେସନ୍। ତ ଏତିକି ଖାଲି ମନେ ରଖିବ, ଅର୍ଗାନାଇଜେସନରେ ଏଇଟା ହେଉଛି ଅର୍ଗାନାଇଜେସନ୍ କମ୍ୟୁନିକେସନ୍ ତାର ପାର୍ଟ, ଡାଉନୱାର୍ଡ଼, ଅପୱାର୍ଡ଼, ହରିଜେଣ୍ଟାଲ ସେମିତି ବି ହେବ। ନହେଲେ ମୁଁ ଏକା ଗୋଟେ ଇଏରେ ଲେଖିଦେଇଛି, କିଛି ସେମିତି ବି ମନେ ରଖିବା ଦରକାର ନାହିଁ। ଏମିତି ଖାଲି ମନେ ରଖିବ, ଅର୍ଗାନାଇଜେସନ୍ ଆମେ ଟପ୍ରୁ ବଟମ୍କୁ ବି ଯାଇପାରିବା। ଟପ୍ରୁ ବଟମ୍ କେମିତି? ଯେମିତିକି ଆମ ହେଡ଼୍ ପ୍ରିନ୍ସିପାଲ୍ ସାର୍ ଗୋଟେ ବା ଆମେ କହିପାରିବା ହେଡ଼ମାଷ୍ଟର ସାର୍ ଗୋଟେ ଟିଚର୍ ସହିତ କଥା ହେବେ, କମ୍ୟୁନିକେଟ୍ କଲେ, ଏଇଟା ହେଉଛି ଟପ୍ରୁ ବଟମ୍। ଡାଉନ୍ କ'ଣ? ସେତେବେଳେ ଟିଚର୍ ଯିବେ ପ୍ରିନ୍ସିପାଲ୍ ସହିତ, ସାର୍ଙ୍କ ସହିତ କଥା ହେବେ। ଏଇଟା ହେଉଛି କ'ଣ? ଡାଉନୱାର୍ଡ଼ କମ୍ୟୁନିକେସନ୍। ଏବେ ବୁଝିବେ, ଆହୁରି ବୁଝେଇବେ, ଡିଟେଲ୍ସ ବୁଝିବା। ତେଣୁ ତୁମେ ଖାଲି ଏତିକି ମନେ ରଖ, ଯେତେବେଳେ ଆମେ ଗୋଟେ ଅର୍ଗାନାଇଜେସନରେ ରହିକି ପରସ୍ପର ପରସ୍ପର ସହିତ ଯେତେବେଳେ ଆମେ କମ୍ୟୁନିକେଟ୍ କରୁ, ତାହାକୁ କହିବା ଅର୍ଗାନାଇଜେସନାଲ କମ୍ୟୁନିକେସନ୍। ଅର୍ଗାନାଇଜେସନ୍ ମାନେ କହିପାରିବା ତମେ ଗୋଟେ ବହୁତ ବଡ଼ କମ୍ପାନୀରେ ଚାକିରି କରୁଛ, ସେ କମ୍ପାନିଜ୍ ହଉ, ତମେ ଗୋଟେ କମ୍ପାନୀରେ ଜବ୍ କରୁଛ, ସେ କମ୍ପାନିଜ୍ ହଉ, ତମେ ଗୋଟେ ସ୍କୁଲ ବା କଲେଜରେ କାମ ଚାକିରି କରୁଛ, ସେ ଇନଷ୍ଟିଟ୍ୟୁସନ୍ ହଉ, ଯେତେବେଳେ ତମେ ଗୋଟେ ସ୍କୁଲ ବା କଲେଜରେ ବା ଗୋଟେ କମ୍ପାନୀରେ ତମେ ଡିଫରେଣ୍ଟ ଡିଫରେଣ୍ଟ ଲୋକଙ୍କ ସହିତ କମ୍ୟୁନିକେଟ୍ କରୁଛ, ସେ ଅର୍ଗାନାଇଜେସନ୍ ରହିକି, ତାହାକୁ କହିବା ଅର୍ଗାନାଇଜେସନାଲ କମ୍ୟୁନିକେସନ୍। ଏଇଟା କେମିତି? ଏଇଟା ଟପ୍ରୁ ଡାଉନ୍ ହେଇପାରେ, ଡାଉନ୍ରୁ ଟପ୍ ହେଇପାରେ। ଏବେ ବୁଝେଇବି, ଆହୁରି ବୁଝିଯିବ। ତାପରେ ଦେଖ, ପବ୍ଲିକ୍ କମ୍ୟୁନିକେସନ୍ ହେଲା। ବୁଝିହେଲା ପବ୍ଲିକ୍ କମ୍ୟୁନିକେସନ୍? ପବ୍ଲିକ୍ କମ୍ୟୁନିକେସନ୍ କହିଲେ କ'ଣ ବୁଝ? ଦେଖ, ଇଜିଲି ଲେଖିଛି, communication where one person addressed a large audience directly. ଦେଖ, communication where one person address a large audience directly ମାନେ ବୁଝି ହେଲା, ଯେତେବେଳେ ଗୋଟିଏ ଲୋକ ପୁରା ଲାର୍ଜ ଅଡ଼ିଏନ୍ସଙ୍କ ସାମ୍ନାରେ କମ୍ୟୁନିକେଟ୍ କରେ, ତାହାକୁ କହିବା ପବ୍ଲିକ୍ କମ୍ୟୁନିକେସନ୍। ଏକ୍ଜାମ୍ପଲ୍ ଦେମି, ଓଡ଼ିଶାକୁ ଆଉ 2 ଦିନ ପରେ ନରେନ୍ଦ୍ର ମୋଦି ଆସୁଛନ୍ତି। ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାର୍ ଆମ ବାଲେଶ୍ୱରକୁ ଆସୁଛନ୍ତି କି ଆମ ଓଡ଼ିଶାକୁ ଆସୁଛନ୍ତି, ବାରିପଦାକୁ ଆସୁଛନ୍ତି କି ଭୁବନେଶ୍ୱରକୁ ଆସୁଛନ୍ତି, ଓଡ଼ିଶାକୁ ଆସୁଛନ୍ତି। ଓଡ଼ିଶାର କେଉଁଠିକି ଆସୁଛନ୍ତି? ଆମେ କହିବା ଭୁବନେଶ୍ୱରକୁ ଆସୁଛନ୍ତି। ଓକେ, ଯେତେବେଳେ ସିଏ ଭୁବନେଶ୍ୱରକୁ ଆସୁଛନ୍ତି, ଆମେ ଯେତିକି ଓଡ଼ିଶାରୁ ଯେଉଁ କୋଣ ଅନୁକୋଣରୁ ଲୋକ ତାଙ୍କୁ ଗଲେ ଦେଖା କରିବା ପାଇଁ। ସେ ଆସିଲେ, ତାଙ୍କ ପାଇଁ ଷ୍ଟେଜ୍ ହେଇଛି ଦେଇକି ସେ ଏଠି ସ୍ପିଚ୍ ଦେଲେ। ଯେତେବେଳେ ସେ ଏଠି ସ୍ପିଚ୍ ଦେଲେ, ହେଲା, ଲାଇଭ୍ ସ୍ପିଚ୍ ଦେଲେ, ବହୁତ ଯେଉଁମାନେ ଆସିପାରିନଥିବେ ସେମାନେ ଟିଭିରେ ଦେଖିଲେ, ଅଲଗା ଷ୍ଟେଟ୍ର ଲୋକ ସେମାନେ ଟିଭିରେ ଦେଖିଲେ। ଯେତେବେଳେ ଏଠି ମୋଦି ଭାଷଣ ଦେଲେ ଆଉ ଏଠି ଯେଉଁ ଲୋକମାନେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଯେତେବେଳେ ଶୁଣିଛନ୍ତି, ସେଇଟାକୁ କହିବା ପବ୍ଲିକ୍ କମ୍ୟୁନିକେସନ୍। ଗୋଟିଏ ଲୋକ ଯେତେବେଳେ କମ୍ୟୁନିକେଟ୍ କରନ୍ତି, ହଜାର ହଜାର ଲୋକଙ୍କ ପାଖରେ ପହଞ୍ଚେ ତାଙ୍କ କମ୍ୟୁନିକେସନ୍ ଏବଂ ହଜାର ହଜାର ଲୋକ, ହଜାର ହଜାର ଅଡ଼ିଏନ୍ସଙ୍କ ସହ ଯେତେବେଳେ କମ୍ୟୁନିକେଟ୍ କରନ୍ତି, ତାହାକୁ ପବ୍ଲିକ୍ କମ୍ୟୁନିକେସନ୍ କୁହାଯାଏ। Communication where one person address large audience directly. ଯେତେବେଳେ ଗୋଟେ ଲୋକ ହଜାର ହଜାର ଲୋକଙ୍କ ସମ୍ମୁଖରେ ଡାଇରେକ୍ଟଲି କମ୍ୟୁନିକେଟ୍ କରନ୍ତି, ତାହାକୁ କହିବା ପବ୍ଲିକ୍ କମ୍ୟୁନିକେସନ୍। ତା ମାନେ ତମେ କହିବ ଫିଜିକାଲି ପ୍ରେଜେଣ୍ଟ। ୟେସ୍, ଜଣେ ଫିଜିକାଲି ମାନେ ତମେ ଏଇଟା ଧର, ଏଇଟା ମୋଦି ହେଲା, ଏକ୍ଜାମ୍ପଲ୍ ମୋଦି, ଆଉ ଏଇଠି ତମେ ରହିଲ କି ହଜାର ହଜାର ଲୋକ ରହିଲେ। ସେ ଯାହା କହିଲେ, ଦେଖ, ତମକୁ ମୋଦି, ତମେ ମୋଦିକୁ ବି ଦେଖୁଛ କି ମୋଦି ବି ତମମାନଙ୍କୁ ସମସ୍ତଙ୍କୁ ଦେଖୁଛନ୍ତି। ଏଇଠି ହଜାର ହଜାର ଲୋକ ରୁଣ୍ଡ ହେଇକି ରହିଛନ୍ତି। ଓକେ, କିନ୍ତୁ ଏଇଟା ଫିଜିକାଲି ପ୍ରେଜେଣ୍ଟ, ତମେ ଯାଇଛ ତାଙ୍କୁ ଦେଖା କରିବା ପାଇଁ, ଫିଜିକାଲି ପ୍ରେଜେଣ୍ଟ ଏଇଟା କୁହନ୍ତି ପବ୍ଲିକ୍ କମ୍ୟୁନିକେସନ୍। ଓକେ, ତାର ଆହୁରି ଗୋଟେ ଏକ୍ଜାମ୍ପଲ୍ ଦେବା କ'ଣ? ପଲିଟିକାଲ। ଦେଖ, ପଲିଟିକାଲ ସ୍ପିଚ୍, ଦେଖ, ପଲିଟିକାଲ ସ୍ପିଚେସ୍ ମାନେ ଯେଉଁମାନେ ସ୍ପିଚ୍ ଦିଅନ୍ତି। ଓକେ, ତାପରେ ଆମେ କହିବା ଆହୁରି ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ଲେକ୍ଚର।
ଯେତେବେଳେ ମୋର ଗୋଟେ କ୍ଲାସ୍ ରୁମ୍ର ଧର ମୁଁ କହିବି 60ଟା ଷ୍ଟୁଡେଣ୍ଟ ଅଛନ୍ତି, ମୋର ଏଠି କ୍ଲାସ୍ ରୁମ୍ରେ ବହୁତ 60 70 ବାସ୍ ପିଲା ଅଛନ୍ତି, 40 50 60 70। ମୁଁ ଗଲି, ତୁମକୁ ପଢ଼େଇଲି, ସ୍ପିଚ୍ ଦେଲି। ମୁଁ ଯେତେବେଳେ ସ୍ପିଚ୍ ଦେଲି, ମୁଁ ଗୋଟିଏ ଲୋକ 60 70 ପିଲାଙ୍କ ଆଗରେ କ'ଣ କରିଦେଲି? ମୁଁ ଲେକ୍ଚର୍ ଦେଲି, ପଢ଼େଇବା ଷ୍ଟାର୍ଟ କଲି। ତୁମମାନେ ଫିଜିକାଲି କ'ଣ ତୁମେ କ୍ଲାସ୍ରେ ବସିଛ, ମୋ କଥା ଶୁଣୁଛ, ମୁଁ ତୁମକୁ ପାଠ ପଢ଼ଉଛି। ଏଇଟା କ'ଣ? ଏଇଟା ପବ୍ଲିକ୍ କମ୍ୟୁନିକେସନ୍। ଅର୍ଥାତ୍ ମୁଁ ଗୋଟିଏ ଲୋକ ତୁମ ସମସ୍ତଙ୍କୁ ପଢ଼ଉଛି, କମ୍ୟୁନିକେଟ୍ କରୁଛି ହଜାର ମାନେ ବହୁତ ସାରା ପିଲାଙ୍କ ସହିତ। ମାନେ ଲେଖିବ, ମୁଁ ଡବଲ୍ ଡବଲ୍ କହୁଛି, ଯେତେବେଳେ ଗୋଟିଏ ଲୋକ ଲାର୍ଜ ଅଡ଼ିଏନ୍ସଙ୍କ ସହ କମ୍ୟୁନିକେସନ୍ କରନ୍ତି, ହେଲା, ଆକୁ କହିବା ପବ୍ଲିକ୍ କମ୍ୟୁନିକେସନ୍। କ୍ୱେଶ୍ଚନ୍ ତୁମର ପକେଇଦେବ କି ଯେ ପବ୍ଲିକ୍ କମ୍ୟୁନିକେସନରେ କ'ଣ ଫିଜିକାଲି ପ୍ରେଜେଣ୍ଟ ଥାନ୍ତି କି? ହଁ, ଫିଜିକାଲି ପ୍ରେଜେଣ୍ଟ। ଫିଜିକାଲି ପ୍ରେଜେଣ୍ଟ ମାନେ ମୁଁ ଟିଚର୍ ଅଛି, ମୁଁ ତୁମକୁ କାଲି ପାଠ ପଢ଼ିତେ ଯିବି, ତୁମେ ତ ନିହାତି ଫିଜିକାଲି କ୍ଲାସ୍ରେ ଥିବ ନା, ଇନଭଲ୍ଭ ହେବ ନା, ଆସିବ ନା, ତ ମୁଁ ତୁମକୁ ଡାଇରେକ୍ଟଲି ପଢ଼େଇଲି ନା। ଆଚ୍ଛା, ଆଉ ଗୋଟେ ଏକ୍ଜାମ୍ପଲ୍ ଦେବା, ମୋଟିଭେସନାଲ୍ ଟକ୍। ହେଲା, ଆଉ ଗୋଟେ କ'ଣ ନା ମୋଟିଭେସନାଲ୍ ଟକ୍। ମୋଟିଭେସନାଲ୍ ଟକ୍ କ'ଣ? ଦେଖ, ମୁଁ ତୁମେ ଜାଣିଥିବ, ଯେଉଁମାନେ ସନ୍ଦୀପ ମାହେଶ୍ୱରୀ ସାର୍ଙ୍କୁ ଜାଣିଛନ୍ତି ବା ବଡ଼ ବଡ଼ ମୋଟିଭେସନାଲ୍ ଟକ୍, ମୁଁ ଯଦି ମୋର ଏବେ ସଡନଲି ମନେ ପଡ଼ୁଛି ସନ୍ଦୀପ ମାହେଶ୍ୱରୀ ସାର୍ଙ୍କ କଥା। ଦେଖ, ତାଙ୍କର ଦେଖିବ ଏଇଭଳିଆ ସବୁ ଥିବ ଆଉ ସେ ଏଇଠି ଥିବେ, ମୋର ସରି, ମାନେ ସେ ମାଇକ୍ ଧରିଥିବେ ଆଉ ଏଇଠି ସମସ୍ତେ ଏଇଭଳିଆ ଗୋଟେ କନଫରେନ୍ସ ହଲ୍ରେ ବସିଥିବେ, ଗୋଟିଏ ଲୋକ, ଆଉ ଏପଟେ ସବୁ ଟିଭି, ମାନେ LED, ତାଙ୍କ ଟିଭିରେ ବି ତାଙ୍କ ଫେସ୍ ଆସୁଥିବ ବା ଏମିତି। ତ ଗୋଟିଏ ଲୋକ ଯେତେବେଳେ ବହୁତ ସାରା ଲୋକଙ୍କ ସମ୍ମୁଖରେ କମ୍ୟୁନିକେଟ୍ କରନ୍ତି, ତାହାକୁ କୁହନ୍ତି ପବ୍ଲିକ୍ କମ୍ୟୁନିକେସନ୍। ବୁଝି ହେଲା? ଆଶା କରୁଛି ତୁମର ଡାଉଟ୍ ନଥିବ। ହେଲା, ଏବେ ବୁଝିବା ମାସ୍ କମ୍ୟୁନିକେସନ୍ କ'ଣ। ପବ୍ଲିକ୍ କମ୍ୟୁନିକେସନ୍ ତ ବୁଝିଗଲେ, ମାସ୍ କମ୍ୟୁନିକେସନ୍ ତାହେଲେ କ'ଣ? ଏକା ଜିନିଷ, କିନ୍ତୁ ଟିକେ ଡିଫରେଣ୍ଟ। କ'ଣ ଦେଖ, 6 ନମ୍ବର ହେଉଛି ମାସ୍ କମ୍ୟୁନିକେସନ୍। ଏଠି କ'ଣ? Communication through mass media to a very large, ଏଠି ବି ସେରକ large disparate audience, ଯେମିତିକି television, radio, newspaper, social media platform. ହେଲା, ଦେଖ, ଏଠି ଦେଇଛି କମ୍ୟୁନିକେସନ୍। ଦେଖ, ମାସ୍ କମ୍ୟୁନିକେସନ୍ କ'ଣ? Communication through mass media to very large dispersed audience. ମାନେ ଆର ଅର୍ଥ କ'ଣ? ଏଠି କମ୍ୟୁନିକେସନ୍ କେମିତି ହେବ? ଥ୍ରୁ ମାସ୍। ମାସ୍ର ଅର୍ଥ କ'ଣ? ମିଡ଼ିଆ। ମାସ୍ର ଅର୍ଥ କ'ଣ? ମିଡ଼ିଆ। ମିଡ଼ିଆ ମାନେ ତମେ ଦେଖିଲ ନରେନ୍ଦ୍ର ମୋଦି ଆସିଛନ୍ତି ଓଡ଼ିଶାକୁ, ତମେ ଅଛ ବିହାରରେ, ତମେ ଅଛ ଉତ୍ତରପ୍ରଦେଶରେ, ୟା ଫିର୍ ମୁଁ କହିବି ସେ ଆସିଛନ୍ତି ଭୁବନେଶ୍ୱରକୁ, ତମେ ଅଛ ବାଲେଶ୍ୱରରେ, ତମେ ଯାଇପାରିଲନି, କିନ୍ତୁ ନରେନ୍ଦ୍ର ମୋଦିଙ୍କ ଲାଇଭ୍ ଚ୍ୟାନେଲଟା ତମେ ଦେଖିବାକୁ ଚାହୁଁଛ। ଘର ବସିଲ, ନ୍ୟୁଜ୍ ଖୋଲିଲ, ଟେଲିଭିଜନରେ ତାଙ୍କ ଲାଇଭ୍, ମାନେ ଲାଇଭ୍ଟା ତମେ ଦେଖିଲ, ରେଡ଼ିଓ ମାଧ୍ୟମ ଦେଖିଲ। ତମେ ଯାଇପାରିଲନି, ଟିଭି ତମର ମାନେ କିଛି ଗୋଟେ ପ୍ରୋବ୍ଲେମ୍ ପାଇଁ ଟିଭିରେ ଲାଇନ୍ ନାହିଁ। ତା ପରଦିନ ନ୍ୟୁଜ୍ ପେପର, ଆରେ ଜାଣିଛ ନା ମୋଦି କାଲି ଆସିଲେ ଭୁବନେଶ୍ୱର, ଏଇଆ ଏଇଆ ସ୍ପିଚ୍ ଦେଇଛନ୍ତି, ନ୍ୟୁଜ୍ ପେପର ଶୁଣିଲ। ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଷ୍ଟୁଡେଣ୍ଟମାନଙ୍କୁ ଟାଇମ୍ ନଥାଏ ଟିଭି ଦେଖିବା ପାଇଁ, ପିଲାମାନେ କ'ଣ କରିବେ? ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଫେସବୁକ୍ ହଉ, ଯାହା ଯାହା ସବୁ ୟୁଜ୍ କରୁଛନ୍ତି, ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ସେମାନେ ଏଇ ଜିନିଷଟାକୁ ଦେଖିଲେ। ଟିକେ ଖାଲି ଚାର୍ଜ ସରିଗଲା। ଓକେ, ତ ଏଇଟାକୁ ଆମେ କହିପାରିବା କ'ଣ ନା ମାସ୍ କମ୍ୟୁନିକେସନ୍। ଆଉ ଟିକେ ଭଲସେ ବୁଝିବା। ଦେଖ, ମୁଁ ଆଉ ଥରେ ତୁମକୁ ଦୁଇଟାକୁ ଡବଲ୍ ଡବଲ୍ ବୁଝାଉଛି ମାସ୍ କମ୍ୟୁନିକେସନ୍ କ'ଣ। ଦେଖ, ଯେତେବେଳେ ପବ୍ଲିକ୍ କମ୍ୟୁନିକେସନ୍ କ'ଣ? ତୁମେ ଫିଜିକାଲି ଜଣେ ପ୍ରେଜେଣ୍ଟ ଥିବ ଆଉ ଲାର୍ଜ ଅଡ଼ିଏନ୍ସଙ୍କ ସାମ୍ନାରେ ସେ ଯେତେବେଳେ ଭାଷଣ ଦେବ ବା ଯାହା ବି କିଛି କମ୍ୟୁନିକେଟ୍ କରିବେ, ସେଇଟାକୁ ଆମେ କହିପାରିବା ପବ୍ଲିକ୍ କମ୍ୟୁନିକେସନ୍। ସେଇଟାକୁ ଆମେ କହିପାରିବା ପବ୍ଲିକ୍ କମ୍ୟୁନିକେସନ୍।
ଏଠି କ'ଣ ଫିଜିକାଲି ଜଣେ ପ୍ରେଜେଣ୍ଟ, କିନ୍ତୁ ମାସ୍ କମ୍ୟୁନିକେସନରେ ଜଣେ ଫିଜିକାଲି ପ୍ରେଜେଣ୍ଟ ନଥାଏ। ହେଲା, ମାସ୍ କମ୍ୟୁନିକେସନରେ ଜଣେ ଫିଜିକାଲି ନଥାଏ, ଫିଜିକାଲି ଜଣେ ପ୍ରେଜେଣ୍ଟ ନଥାଏ। ଆଉ ମାସ୍ କମ୍ୟୁନିକେସନକୁ ମନେ ରଖିବ, ଆଉ କ'ଣ କମ୍ୟୁନିକେସନ କୁହାଯାଏ? ଆକୁ କୁହନ୍ତି ମେଡ଼ିଏଟେଡ୍ କମ୍ୟୁନିକେସନ। ମୁଁ ଲେଖିବାକୁ ଏଇଟା ଭୁଲି ଯାଇଛି, ହେଲା, ଏଇଟା ତ ଟାଇମ୍ ମୁଁ ଟାଇପିଂ କରିକି ତୁମକୁ ଦେଇଦେବି, ତଥାପି ତୁମେ ଲେଖିଦେଇଥିବ, ଏଇଟା ଲେଖିଦେବ। ଆକୁ କ'ଣ କୁହନ୍ତି? ମାସ୍ କମ୍ୟୁନିକେସନ ପଚାରିଦିଏ, ମାସ୍ କମ୍ୟୁନିକେସନ ବା ଅଲଗା ନାମ ଯଦି ପଚାରି ଦେଇଥିବ, ମେଡ଼ିଏଟେଡ୍ କମ୍ୟୁନିକେସନ। ମାସ୍ କମ୍ୟୁନିକେସନ ଆଉ କ'ଣ କୁହନ୍ତି? ଏଇଟା ଲେଖି ହେଉନି। ମେଡ଼ିଏଟେଡ୍ କମ୍ୟୁନିକେସନ, ଓକେ, ମାନେ media related mediated communication, okay. ଦେଖ, ତମେ ମୁଁ ଯେମିତି କହିଲି, ତମେ ଯାଇପାରିଲନି ନରେନ୍ଦ୍ର ମୋଦି ସାର୍ଙ୍କର ଭାଷଣ ଶୁଣିତେ, କିନ୍ତୁ ତମେ ଘରେ ବସିଲ, ଘରେ ବସିକି ତମେ ତାଙ୍କ ଭାଷଣଟା ଶୁଣିବ। କେମିତି ଶୁଣିବ? ଟେଲିଭିଜନ ଥ୍ରୋରେ ହଉ, ରେଡ଼ିଓ ମାଧ୍ୟମରେ, ନ୍ୟୁଜ୍ ପେପର। କିନ୍ତୁ ଏଠି ତମେ ଫିଜିକାଲି ପ୍ରେଜେଣ୍ଟ ନୁହଁ, ଏଠି ତମେ ଫିଜିକାଲି ପ୍ରେଜେଣ୍ଟ ନୁହଁ। ତମେ କେଉଁ ମାନେ ଯେତେବେଳେ ତମେ କୌଣସି ଜିନିଷ ଫିଜିକାଲି ପ୍ରେଜେଣ୍ଟ ନୁହଁ, ଯାହାର ବି କିଛି ନା କିଛି ସ୍ପିଚ୍ ହଉ ବା ଯାହା ବି ତମେ ଶୁଣିବାକୁ ଚାହୁଁଛ, ନ୍ୟୁଜ୍ ହଉ, ଯେତେବେଳେ ତମେ କମ୍ୟୁନିକେଟ୍ କରୁଛ, ସେଇଟା କୁହନ୍ତି ମାସ୍ କମ୍ୟୁନିକେସନ୍। ବୁଝିହେଲା? ପବ୍ଲିକ୍ କମ୍ୟୁନିକେସନ୍ ଫିଜିକାଲି ଜଣେ ପ୍ରେଜେଣ୍ଟ ହେବ, ଗୋଟିଏ ହିଁ ଲୋକ। ଏଠି ଲେଖିବ, ମନେ ରଖ କିୱାର୍ଡ଼ ୱାନ୍ ପର୍ସନ୍। ଏଠି ହେଉଛି ୱାନ୍ ପର୍ସନ୍, ହେଲା, one person to large audience. କିନ୍ତୁ ମାସ୍ କମ୍ୟୁନିକେସନ୍ କ'ଣ? ଏଠି ତମେ କମ୍ୟୁନିକେସନ୍ କ'ଣ? ଏଠି ତମେ କ'ଣ ଫିଜିକାଲି ରହିକି ଶୁଣୁଥିଲ କ୍ଲାସ୍ରେ, ମୁଁ ଗଲି, ତମେ ଫିଜିକାଲି ମୋ କଥା ଶୁଣିଲ, ହେଲା। ଆଉ ମୁଁ କହିପାରିବି ତମେ ଧର ମୁଁ କହିବି ଜଣେ ସାର୍ ଆସୁଛନ୍ତି, ତମେ ତାଙ୍କ କନଫିଡେନ୍ସ ଗଲ, ତାଙ୍କ ମୋଟିଭେସନାଲ୍ ସ୍ପିଚ୍ ଶୁଣିଲ, ଫିଜିକାଲି ତମେ ଶୁଣିଲ। କିନ୍ତୁ ମାସ୍ କମ୍ୟୁନିକେସନ୍ ତମେ ଯାଇପାରିଲନି କନଫରେନ୍ସ ଗୋଟେ, କି ତମେ ଜଣେ ନେତା ମନ୍ତ୍ରୀ ଆସୁଛନ୍ତି, ତମେ ଯାଇପାରିଲନି, କିନ୍ତୁ ତମେ ତାଙ୍କ ସ୍ପିଚ୍ ଶୁଣିବ। ତାହେଲେ କେମିତି, କେତେବେଳେ ଶୁଣିବ? ତମେ ଘରେ ରହିକି ଟେଲିଭିଜନ, ରେଡ଼ିଓ, ନ୍ୟୁଜ୍ ପେପର, ମାନେ ମାସ୍ ମାଧ୍ୟମରେ ଶୁଣିବ, ମାନେ ମିଡ଼ିଆ ମାଧ୍ୟମରେ ଶୁଣିବ, ମିଡ଼ିଆ ମାଧ୍ୟମରେ ଶୁଣିବ। ଯେଉଁଟା ତମେ ମିଡ଼ିଆ ମାଧ୍ୟମରେ ଶୁଣିବ, ସେଟା କହୁଛି ମାସ୍ କମ୍ୟୁନିକେସନ୍। ମିଡ଼ିଆ ମାନେ television, radio, news paper, social media platform, okay. ଆଚ୍ଛା, ମୁଁ ତୁମକୁ ଏଠି ପଢ଼ିଥିଲି ଅର୍ଗାନାଇଜେସନାଲ କମ୍ୟୁନିକେସନ୍, ମାନେ ଡିଫରେଣ୍ଟ ଅର୍ଗାନାଇଜେସନ୍ ଭିତରେ ଆମେ ଯେତେବେଳେ କମ୍ୟୁନିକେସନ୍ କରିବା। ଦେଖ, ଏଇଟା ଦେଖ, ଡିଫରେଣ୍ଟ ଅର୍ଗାନାଇଜେସନ୍। ଆଉ ଗୋଟେ ତୁମର ଅଛି 7 ନମ୍ବର ପଏଣ୍ଟ କ'ଣ? ଡାଉନୱାର୍ଡ଼ କମ୍ୟୁନିକେସନ୍। ଏଇଟା ବି ଆମେ କହିପାରିବା ଯେ ଅର୍ଗାନାଇଜେସନାଲ କମ୍ୟୁନିକେସନ୍ର ଗୋଟେ ପାର୍ଟ। ତଥାପି ତାର ଅର୍ଥ କ'ଣ? କିୱାର୍ଡ଼ ଦେଖ, ସବୁବେଳେ କିୱାର୍ଡ଼କୁ ଫାଷ୍ଟ ମନେ ରଖିବ। ଡାଉନୱାର୍ଡ଼ କମ୍ୟୁନିକେସନ୍ ଅର୍ଥ ହେଉଛି ଟପ୍ ଟୁ ବଟମ୍। ଟପ୍ ଟୁ ବଟମ୍ ମାନେ ଯେତେବେଳେ ତମେ ଟିଚର୍ ଅଛ, ତମ ସହିତ ତମେ ଟିଚର୍ ଅଛ, ତମେ ଠିକ୍ଠାକ୍ ପଢ଼ଉଛ କି ନାହିଁ, କ୍ଲାସ୍ କରୁଛ କି ନାହିଁ, ଯେତେବେଳେ ତମର ପ୍ରିନ୍ସ ତମର କ୍ଲାସ୍ରେ ଆମର ତମ ସ୍କୁଲର ହେଡ଼ମାଷ୍ଟର ସାର୍, ଓକେ, ଯେତେ ତମର ହେଡ଼ମାଷ୍ଟର ସାର୍ ଯେତେବେଳେ ଗୋଟେ ଟିଚର୍ ସହିତ କମ୍ୟୁନିକେସନ୍ କରନ୍ତି, ସେ ଯେହେତୁ ଟପ୍ ମାନେ ହେଡ଼ମାଷ୍ଟର ସାର୍ ହେଲା, ଆଉ ତମେ ଯେହେତୁ ଗୋଟେ ଟିଚର୍, ଓକେ, ଯେତେବେଳେ ସେ ଟପ୍ ପୋଜିସନ୍ ଅଛନ୍ତି, ତମେ ଆଉ ଟିକେ ମାନେ ତାଙ୍କଠୁ ମାନେ ତଳ ପୋଜିସନ୍ ଅଛ। ଯେତେବେଳେ ଗୋଟେ ଟପ୍ ପୋଜିସନ୍ ଆଉ ଗୋଟେ ଟିକେ ମାନେ ବଟମ୍, ମାନେ ଟପ୍ରୁ ଡାଉନ୍, ମାନେ ଟପ୍ରୁ ଡାଉନ୍ ଯେତେବେଳେ କମ୍ୟୁନିକେସନ୍ ହୁଅନ୍ତି, ତାହାକୁ କୁହାଯିବ ଡାଉନୱାର୍ଡ଼ କମ୍ୟୁନିକେସନ୍। ଯେତେବେଳେ ହେଡ଼ମାଷ୍ଟର ସାର୍ ତମ ସହିତ କମ୍ୟୁନିକେସନ୍ କରିବେ, ସେଇଟା କୁହନ୍ତି ଡାଉନୱାର୍ଡ଼ କମ୍ୟୁନିକେସନ୍। ଡାଉନୱାର୍ଡ଼ ମାନେ ଟପ୍ରୁ ବଟମ୍। ମାନେ ଦେଖ, information flows from higher level of the hierarchy to the lower level. ଦେଖ, ଏଇଟା ମନେ ରଖିବ, ହାୟର ଲେଭେଲ୍ ଟୁ, ଏଇ ଦେଖ, higher level to lower level, higher level to lower level. ଦେଖ, information flows from higher levels of the hierarchy to the lower. ଏତି ମନେ ରଖିବ ଯେ ଏଇଟା ଯେତେବେଳେ ତୁମର ହାୟର ଲୋ ମାନେ ଉପରୁ ତଳୁ, ଏମିତି ମନେ ଓଡ଼ିଆରେ ମନେ ରଖିବ, ଉପରୁ ତଳୁ, ଅର୍ଥାତ୍ ହାୟର ଲେଭେଲରୁ ଲୋ ଲେଭେଲକୁ ଯେତେବେଳେ କମ୍ୟୁନିକେସନ୍ କରାଯାଏ, ତାକୁ କୁହନ୍ତି ଡାଉନୱାର୍ଡ଼, ଟପ୍ରୁ ବଟମ୍। ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ଦିଆଯାଇଛି। ଜଣେ ମ୍ୟାନେଜର ଅଛନ୍ତି, ଯେତେବେଳେ ସେ manager gives instruction to employee, ହଁ, ଯେତେବେଳେ ଗୋଟେ ମ୍ୟାନେଜର ଇନଷ୍ଟ୍ରକ୍ସନ୍ ଦେଉଛନ୍ତି ଗୋଟେ ଏମ୍ପ୍ଲୟ, ଇଏ ଦେଖ ହାୟର, ଇଏ ଦେଖ ଟପ୍ ହାୟର ଲେବୁଲ୍ ଅଛନ୍ତି, ଇଏ ଟିକେ ଲୋୟର ଲେବୁଲ୍ ଅଛନ୍ତି। ଓକେ, ଲୋୟର ଲେବୁଲ୍ ଅଛନ୍ତି। ତେଣୁ ଯେତେବେଳେ ହାୟର ଲେବୁଲ୍କୁ ଲୋୟର ଲେବୁଲ୍ ସହିତ କମ୍ୟୁନିକେସନ୍ ଯେତେବେଳେ କରନ୍ତି, ତାହାକୁ କହିବା downward communication. To give order, instruction, policy, feedback, ଏଇଟା ଛାଡ଼। ତେଣୁ ଯେତେବେଳେ ଅର୍ଡ଼ର ହଉ ବା ଇନଷ୍ଟ୍ରକ୍ସନ୍ ହଉ, ଫିଡ଼ବ୍ୟାକ୍ ହଉ, ଯେତେବେଳେ ଉପରୁ ଟପ୍ରୁ ବଟମ୍କୁ ଯେତେବେଳେ କମ୍ୟୁନିକେସନ୍ କରନ୍ତି, ଡାଉନୱାର୍ଡ଼। ଓକେ, ଏଇଟା ମନେ ରଖିବ, ଟପ୍ ଡାଉନ୍ ଆପ୍ରୋଚ୍। ମୁଁ ଲେଖିଦେଇଛି ଆଗରୁ, ଟପ୍ ଡାଉନ୍ ପଡ଼ିବ, top down approach. Okay, top down approach କାହା କାହା ଭିତରେ ହୁଏ? Higher, lower. Top down ଆପ୍ରୋଚ୍କୁ ଆଉ କ'ଣ କୁହନ୍ତି? ଡାଉନୱାର୍ଡ଼ ଆପ୍ରୋଚ୍, 7 ନମ୍ବର। ଆଚ୍ଛା, ବର୍ତ୍ତମାନ ଆମେ ପଢ଼ିବା କ'ଣ? 8 ନମ୍ବର, କିନ୍ତୁ ତାର ଉଲ୍ଟା। ସେଇଟା ମୁଁ ତୁମକୁ କହିଲି କ'ଣ ଉପରୁ ତଳୁ, ଏଇଟା କ'ଣ ତଳୁ ଉପରୁ। ଅର୍ଥାତ୍ ସେଇଟା ମୁଁ କହିଲି ହାୟର ଲେବୁଲ୍ ଲୋ ଲେବୁଲ୍, ଟପ୍ ଲେବୁଲ୍ ବଟମ୍ ଲେବୁଲ୍। ଏଠି ମୁଁ କହିବି ଲୋ ଲେବୁଲ୍ରୁ ଆମେ ଯିବା ହାୟର ଲେବୁଲ୍, ବା ମୁଁ କହିବି ବଟମ୍ ଲେବୁଲ୍ରୁ ଆମେ ଯିବା ଟପ୍ ଲେବୁଲ୍। ଅର୍ଥାତ୍ ସେଠି ତୁମ ସହିତ କମ୍ୟୁନିକେଟ୍ କରୁଥିଲେ, ଏଠି ତୁମ ସହିତ କିଏ କମ୍ୟୁନିକେଟ୍ କରୁଥିଲେ? Teacher, sorry, headmaster sir communicate କରୁଥିଲେ ଟିଚର ସହିତ। କିନ୍ତୁ ଆପୱାର୍ଡ଼ କମ୍ୟୁନିକେସନରେ କ'ଣ ହେବ? ଟିଚର ଯିବେ, କମ୍ୟୁନିକେଟ୍ କରିବେ ହେଡ଼ମାଷ୍ଟର ସାର୍ଙ୍କ ସହିତ। କ'ଣ କମ୍ୟୁନିକେଟ୍ କରିବେ? କିଛି ବି ପ୍ରୋବ୍ଲେମ୍ ହଉ, ସାର୍ ଏମିତି ଏଇ ଇସ୍ୟୁ, ସେଇ ଇସ୍ୟୁ, ଏଇଟାକୁ ସେଇଟାକୁ କିଛି ବି। ଓକେ, କମ୍ୟୁନିକେଟ୍ ବୁଝିପାରୁଛ ନା? କଥାବାର୍ତ୍ତା ମାନେ କିଛି ପ୍ରୋବ୍ଲେମ୍ ନେଇ ତମେ ଯେତେବେଳେ ତାଙ୍କ ଅଫିସ୍, ତାଙ୍କ ଚେମ୍ବରକୁ ଯିବ, ହେଲା, ଏଇଆ କଥା। ଦେଖ, ତ information flows lower levels of the hierarchy to the higher levels. ତାହେଲେ ଏଠି ମନେ ରଖ, ଯେଟାକି ଲୋ ଲେବୁଲକୁ ହାଇ ଲେବୁଲ। ଆଗେ ମନେ ରଖିବ ଡାଉନ୍, ଜଣେ ଡାଉନ୍ ହେଇକି ରହିବ, ଏମିତି ମନେ ରଖିବ। ଡାଉନ୍ ହେଇକି ରହିବ ମାନେ ଜଣେ ମୋତେ ଶାସନ କରୁଛି ମାନେ ମୁଁ ଡାଉନ୍ ହେଇକି ରହିବି, ମାନେ କିଏ ଗୋଟେ ଉପରେ ଅଛି। ମାନେ ଯେତେବେଳେ ପ୍ରିନ୍ସିପାଲ୍ ସାର୍ ଟିଚରମାନଙ୍କ ସହିତ କମ୍ୟୁନିକେଟ୍ କରନ୍ତି, ଡାଉନୱାର୍ଡ଼। ଆପୱାର୍ଡ଼ ମାନେ ଯେତେବେଳେ ଲୋ ଲେବୁଲରୁ ହାୟର ଲେବୁଲ, ଯେତେବେଳେ ଟିଚର କମ୍ୟୁନିକେଟ୍ କରିବେ ପ୍ରିନ୍ସିପାଲ୍ ସାର୍ଙ୍କ ସହିତ ତାକୁ ବା ତମ ହେଡ଼ମାଷ୍ଟର ସାର୍ଙ୍କ ସହିତ, ଏଇଟା କୁହନ୍ତି ଆପୱାର୍ଡ଼। ଦେଖ, ଏଇଠି ଆଉ ଗୋଟେ ଏକ୍ଜାମ୍ପଲ୍ ଦିଆଯାଇଛି, ଯେତେବେଳେ ଏମ୍ପ୍ଲୟ ମାନେ କମ୍ୟୁନିକେଟ୍ କରିବେ ମ୍ୟାନେଜର ସହିତ। ଦେଖ, employee report progress or problem. ଯେତେବେଳେ ତାଙ୍କ ଏମ୍ପ୍ଲୟ ମାନଙ୍କର କିଛି ଗୋଟେ ପ୍ରୋବ୍ଲେମ୍ ହେଉଛି ଆଉ ସେମାନେ ଯାଇକି ତାଙ୍କର ମ୍ୟାନେଜରଙ୍କ ସହିତ କମ୍ୟୁନିକେଟ୍ କରୁଛନ୍ତି, ତାକୁ କୁହନ୍ତି ଆପୱାର୍ଡ଼। ମାନେ ଏମ୍ପ୍ଲୟ ମାନେ ଯାଇକି କମ୍ୟୁନିକେଟ୍ କରୁଛନ୍ତି ମ୍ୟାନେଜର ସହିତ। ଓକେ, ମାନେ ଲୋ ଲେବୁଲରୁ ହାଇ ଲେବୁଲ, ମନେ ରହିଲା? ଆଚ୍ଛା, ତାପରେ 7 ନମ୍ବର ପଏଣ୍ଟ ଆମେ ପଢ଼ିବା କ'ଣ? Horizontal or lateral communication. ଦେଖ, ହରିଜଣ୍ଟାଲ ଅର୍ ଲେଟରାଲ କମ୍ୟୁନିକେସନ୍ କ'ଣ? ଯେତେବେଳେ ତମେ ତମର ଫିଜିକ୍ସ ଡିପାର୍ଟମେଣ୍ଟ, ତମର ସେଇ ଫିଜିକ୍ସ ଡିପାର୍ଟମେଣ୍ଟର ତମେ ଅଛ ଲେକ୍ଚର, ଆଉ ଜଣେ ଫିଜିକ୍ସ ଡିପାର୍ଟମେଣ୍ଟର ଜଣେ ଅଛନ୍ତି ଲେକ୍ଚର, ସେମ୍ ମାନେ ତମେ ବି ଲେକ୍ଚର ଅଛ, ଆଉ ଜଣେ ଲେକ୍ଚର। ଯେତେବେଳେ ତମ ଦୁଇ ଜଣଙ୍କ ଭିତରେ କମ୍ୟୁନିକେସନ୍ ହେଲା କିଛି ଗୋଟେ ଇସ୍ୟୁକୁ ନେଇକି, ଗୋଟେ ଧର କିଛି ଗୋଟେ ମାନେ ଯାହା ବି ହଉ, ତମ ଦୁଇ ଜଣ ଭିତରେ ଯେତେବେଳେ ଗୋଟେ କମ୍ୟୁନିକେସନ୍ ହେଲା, ତାହାକୁ କହିପାରିବା ହୋରିଜେଣ୍ଟାଲ ଲିଟରାଲ କମ୍ୟୁନିକେସନ୍। ଅର୍ଥାତ୍ ତମେ ବି ଲେକ୍ଚର, ସିଏ ବି ଲେକ୍ଚର, ମାନେ ମନେ ରଖିବ କି ୱାର୍ଡ଼? ସେମ୍ ଲେଭେଲ୍। ତାହେଲେ ଦେଖ, ହରିଜଣ୍ଟାଲ ଲିଟରାଲ କମ୍ୟୁନିକେସନ୍ ଅର୍ଥ କ'ଣ? Information flows between peers or colleague at the same hierarchical level. ଯେତେବେଳେ same keyword, same hierarchical level ପକେଇବନି, ଏମିତି ସେମ୍ ହାଇରାର୍କିକାଲ ଲେବୁଲ୍ ପକେଇଦେବ। ତମ ଏ ଡିପାର୍ଟମେଣ୍ଟ ଇକୋନୋମିକ୍ସ, ତମେ ଯେତେବେଳେ ତମ ଡିପାର୍ଟମେଣ୍ଟର ଆଉ ଗୋଟେ କଲିଗ ସହିତ ଗୋଟେ ପ୍ରୋଜେକ୍ଟ ବିଷୟରେ କମ୍ୟୁନିକେଟ୍ କରୁଛ, ତାହାକୁ କେଉଁ କମ୍ୟୁନିକେସନ୍ କୁହାଯିବ? ସାଙ୍ଗେ ସାଙ୍ଗେ ସେଠି ଲେଖିବ କ'ଣ? ହରିଜଣ୍ଟାଲ। ହରିଜଣ୍ଟାଲ କମ୍ୟୁନିକେସନ୍ ନାହିଁ ଅପସନ୍, କିନ୍ତୁ ଲେଖିଛି ଲେଟରାଲ କମ୍ୟୁନିକେସନ୍। ତାର ଅର୍ଥ ହେଉଛି ମାନେ କିୱାର୍ଡ଼ ମାନେ ଆଇଦର ହରିଜଣ୍ଟାଲ ଯାହା, ଲେଟରାଲ କମ୍ୟୁନିକେସନ୍ ସେଇଆ, ମନେ ରଖିବ। ତାହେଲେ ବୁଝିହେଲା? Information flows between peers and colleague at the same level, same hierarchical level. ଯେତେବେଳେ ସେମ୍ ହାଇରାର୍କିକାଲ ଲେବୁଲ୍ ଭିତରେ କମ୍ୟୁନିକେସନ୍ କରୁ, ତ ତାହା କୁହାଯାଏ ହରିଜଣ୍ଟାଲ ଲେବୁଲ୍। ତାହା କୁହନ୍ତି କ'ଣ? Horizontal communication. Okay, ହେଲା, ମନେ ରହିଲା? ଦେଖ, ତାପରେ ଯେମିତିକି ଟିକେ ଖାଲି ଦେଖ, ଟୁ କୋଅର୍ଡିନେଟ୍, ଏଠି କ'ଣ ଅଛି? To coordinate activities, share information or solve problem. ତମ ଡିପାର୍ଟମେଣ୍ଟରେ ଗୋଟେ କିଛି ପ୍ରୋବ୍ଲେମ୍ ଅଛି, ହେଲା, ତମେ ତମ କଲିଗ୍ ମାନଙ୍କ ସହିତ ଡିସ୍କସନ୍ କଲ, କରିକି ଯାଇକି ତମେ ଯିବ ତମର HOD ସହିତ ଡିସ୍କସନ୍ କରିବ। ତ ଆଗେ ତମେ କଲିଗ୍ ସହିତ ତମେ କଥା ହେବ, ଗୋଟେ କୋଅର୍ଡିନେଟ୍ ହଉ, ଗୋଟେ ଆକ୍ଟିଭିଟି ହଉ, ସେୟାର ଇନଫର୍ମେସନ୍, ସଲ୍ଭ ପ୍ରୋବ୍ଲେମ୍। ଏଇଟା ଦେଖ, ପିୟର ଟୁ ପିୟର, ଯେମିତିକି ପିୟର ଟୁ ପିୟର କଥା ହୁଅନ୍ତି, କନେକ୍ଟ କରନ୍ତି, ସେମିତି ତୁମେ ଲେଖିବ ପ୍ରମୋଟ୍ ଏଇଟା ଟିମ୍ ୱାର୍କ। ତୁମେ ଖାଲି ଏତିକି ମନେ ରଖ, ହରିଜଣ୍ଟାଲ କମ୍ୟୁନିକେସନ୍ କ'ଣ। ପେନ୍ ଟ୍ୟାବ୍ଟା ଆକ୍ଚୁଆଲି ଟିକେ ପ୍ରୋବ୍ଲେମ୍ ହେଉଛି, ଗୋଟେ ଜାଗାରେ କ୍ଲିକ୍ କଲାକୁ ଆଉ ଗୋଟେ ଜାଗାରେ। ଟିକେ ଦେଖ, ତ ମନେ ରଖିବ, ହରିଜଣ୍ଟାଲ ଅର୍ ଲିଟରାଲ କମ୍ୟୁନିକେସନ୍ କ'ଣ? ଇନଫର୍ମେସନ୍ ଫ୍ଲୋଜ୍ ବିଟୱିନ୍ ପିୟର ବା କଲିగ్ ସେମ୍ ହାଇରାର୍କିକାଲ ଲେଭେଲ୍। ଯେତେବେଳେ ଏଇଟା ପିୟର ବି ମନେ ରଖିବା ଦରକାର, ତୁମେ ଲେଖିବ ଯେତେବେଳେ ବିଟୱିନ୍ କଲିଗ୍ ହେଲା, କଲିଗ୍ ଭିତରେ ଯେତେବେଳେ ସେମ୍ ହାଇରାର୍କିକାଲ ଲେଭେଲ୍, ତମେ ବି ଲେକ୍ଚର, ସେ ବି ଲେକ୍ଚର, ଦୁଇ ଜଣ ଭିତରେ ଯେତେବେଳେ କମ୍ୟୁନିକେସନ୍ ହେବ, ତାକୁ କୁହନ୍ତି ହରିଜଣ୍ଟାଲ ଲିଟରାଲ କମ୍ୟୁନିକେସନ୍। ମନେ ରହିବ। ତାପରେ ଦେଖ, ଡାଇଗନାଲ କମ୍ୟୁନିକେସନ୍, ଏଟା ତାର ଉଲ୍ଟା। ଏଠି ଦେଖ ଦେଇଛି କିୱାର୍ଡ ସେମ୍। ଏଠି କ'ଣ ମନେ ରଖିବ? Same hierarchical level, same ଲେବୁଲ୍ର ସାଙ୍ଗ, ସେମ୍ ଲେବୁଲ୍ର ଯେମିତି କହିବା ସାଙ୍ଗ ହଉ ବା ସେମ୍ ଲେବୁଲ୍ର କଲିଗ୍ ସହିତ ତୁମେ ଯେତେବେଳେ କମ୍ୟୁନିକେଟ୍ କରିବ, ତାକୁ ହରିଜଣ୍ଟାଲ। କିନ୍ତୁ ଏଠି ଡାଇଗନାଲ କମ୍ୟୁନିକେସନ୍, ତୁମେ ଡିଫରେଣ୍ଟ ଡିପାର୍ଟମେଣ୍ଟ, ତୁମର ଅଛି ଫିଜିକ୍ସ ଡିପାର୍ଟମେଣ୍ଟ, ତୁମେ ଯେତେବେଳେ ଗୋଟେ କେମିଷ୍ଟ୍ରି ଡିପାର୍ଟମେଣ୍ଟ, ଏଠି ତ ଫିଜିକ୍ସ ଡିପାର୍ଟମେଣ୍ଟରେ ତୁମେ ଲେକ୍ଚର ଅଛ, କେମିଷ୍ଟ୍ରି ଡିପାର୍ଟମେଣ୍ଟରେ ଜଣେ ଲେକ୍ଚରଙ୍କ ସହିତ ତୁମେ ଯେତେବେଳେ କମ୍ୟୁନିକେଟ୍ କରିବ, ତାକୁ ଡାଇଗନାଲ କମ୍ୟୁନିକେସନ୍ କହିପାରିବା। ଡିଫରେଣ୍ଟ ଲେଭେଲ୍ ବା ଆମେ କହିପାରିବା ତୁମେ ଫିଜିକ୍ସ ଡିପାର୍ଟମେଣ୍ଟର ତୁମେ ଲେକ୍ଚର, ତୁମେ ଯାଇକି ଗୋଟେ ପିଅନଙ୍କ ସହିତ ଯେତେବେଳେ କମ୍ୟୁନିକେଟ୍ କରିବ, ଓକେ, ମାନେ ଡିଫରେଣ୍ଟ ଲେବୁଲ୍, ଏଇଟା କହିବା ଡାଇଗନାଲ କମ୍ୟୁନିକେସନ୍। ବା ଆମେ କହିପାରିବା ଯେତେବେଳେ ତୁମର ଆସିଷ୍ଟାଣ୍ଟ ପ୍ରଫେସରଙ୍କ ସହିତ ତୁମେ ଅଛ, ତୁମେ ଧର ଆସୋସିଏଟ୍ ପ୍ରଫେସରଙ୍କ ସହିତ ଯେତେବେଳେ ତୁମେ ତ ଲେକ୍ଚର ଅଛ, ଆଉ ଜଣେ ତୁମ ଯେଉଁ ସିଏ ଅଛନ୍ତି ଆସୋସିଏଟ୍ ପ୍ରଫେସର ସହିତ ତୁମେ ଯେତେବେଳେ କମ୍ୟୁନିକେଟ୍ କରିବ, ତାକୁ କହିପାରିବା ଡାଇଗନାଲ କମ୍ୟୁନିକେସନ୍। ଡିଫରେଣ୍ଟ ଲେବୁଲ୍ ସହିତ ତୁମେ ଯେତେବେଳେ କମ୍ୟୁନିକେସନ୍ କରିବ। ଦେଖ, information flows between employee keyword different level, ଯେତେବେଳେ ତୁମେ different level across different department, different different department, different different level ସହିତ ତୁମେ ଯେତେବେଳେ କମ୍ୟୁନିକେସନ୍ କରିବ, ତାହାକୁ ଆମେ କହିବା କ'ଣ? ଡାଇଗନାଲ କମ୍ୟୁନିକେସନ୍। ମନେ ରହିଲା? ହରିଜଣ୍ଟାଲ କମ୍ୟୁନିକେସନ୍ ଗୋଟିଏ ଡିପାର୍ଟମେଣ୍ଟର ତୁମେ ତୁମ ସାଙ୍ଗ ସହିତ ହଉ ବା ତୁମେ ଟିଚର ଅଛ, ତୁମେ ଗୋଟେ ଟିଚର ଅଛ, ତୁମେ ଟିଚର ଆଉ ଗୋଟେ ଟିଚର ସହିତ ସେମ୍ ଡିପାର୍ଟମେଣ୍ଟର କମ୍ୟୁନିକେସନ୍ କରୁଛ, ଫିଜିକ୍ସ ଡିପାର୍ଟମେଣ୍ଟର ଦୁଇଟା ଟିଚର ଯେତେବେଳେ କଥା ହେଲେ, ତାକୁ ହରିଜଣ୍ଟାଲ କମ୍ୟୁନିକେସନ୍ କରିବା। ଡାଇଗନାଲ କମ୍ୟୁନିକେସନ୍, ତୁମେ ଲେକ୍ଚର ଅଛ ଫିଜିକ୍ସ ଡିପାର୍ଟମେଣ୍ଟର, ତୁମେ କେମିଷ୍ଟ୍ରି ଡିପାର୍ଟମେଣ୍ଟର ଜଣେ ଲେକ୍ଚର ସହିତ କମ୍ୟୁନିକେଟ୍ କଲ, ମାନେ କମ୍ୟୁନିକେଟ୍ କରିଲ, ଏଇଟା ଡିଫରେଣ୍ଟ ଡିପାର୍ଟମେଣ୍ଟ। ବା ଆମେ କହିପାରିବା ତୁମେ ଅଛ ଫିଜିକ୍ସ ଡିପାର୍ଟମେଣ୍ଟର ତୁମେ ଜଣେ ଲେକ୍ଚର ଅଛ, କିନ୍ତୁ ତୁମେ ଯାଇକି କେମିଷ୍ଟ୍ରି ଡିପାର୍ଟମେଣ୍ଟର ଜଣେ ଆସୋସିଏଟ୍ ପ୍ରଫେସର ସହିତ ବି କମ୍ୟୁନିକେଟ୍ କରିପାରିବ। ଯେଉଁଠି different level with different department, ତାହାକୁ କହିବା ଡାଇଗନାଲ କମ୍ୟୁନିକେସନ୍। ଯେଉଁଠି ସେମ୍ ଲେବୁଲ୍ ଏବଂ ସେମ୍ ତୁମର ସେମ୍ ଲେବୁଲ୍ ସେମ୍ ଡିପାର୍ଟମେଣ୍ଟ, ତାହାକୁ କହିପାରିବା horizontal communication. Different department, different level, ତାକୁ କହିପାରିବା ଡାଇଗନାଲ କମ୍ୟୁନିକେସନ୍। ବୁଝିହେଲା? ହେଲା, ମନେ ରଖିବ। ଯେ ଡାଉଟ୍ ହେବ ମୋତେ ପଚାରିବ। ଆଶା କରୁଛି ତୁମର ଡାଉଟ୍ ନଥିବ। ମୁଁ ବାର ବାର ଗୋଟେ ଜିନିଷକୁ ଦୁଇଥର ତିନିଥର ଲେଖା ପଢ଼ଉଛି। ଦେଖ, ହଁ, ଆଉ ଗୋଟେ ତୁମେ ମନେ ରଖିବ କ'ଣ? ଡାଇଗନାଲ କମ୍ୟୁନିକେସନରେ ଏଇଟା ମନେ ରଖିବ, ସବୁଗୁଡ଼ାର ମନେ ରଖିବ ନାଁ ଗୁଡ଼ା, ଏକ୍ସଟ୍ରା ନାଁ ଗୁଡ଼ା। ଆକୁ ଆମେ କ'ଣ କୁହନ୍ତି? କ୍ରସ୍ ୱାଇଜ୍ କମ୍ୟୁନିକେସନ୍। କେମିତି କ୍ରସ୍ ୱାଇଜ୍ କମ୍ୟୁନିକେସନ୍? ଦେଖ, ଏକ୍ଜାମ୍ପଲ୍ ଦେଉଛି। ଧର ହରିଜଣ୍ଟାଲ କମ୍ୟୁନିକେସନ୍ ଏଇଟା ଧର ଏମିତି ରୁହ। ହରିଜଣ୍ଟାଲ କମ୍ୟୁନିକେସନ୍ ହେଉଛି ଏମିତି, ଦୁଇ ଜଣ ସମାନ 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 ଲେବୁଲ୍, ସେମ୍ ଡିପାର୍ଟମେଣ୍ଟ ତୁମେ କମ୍ୟୁନିକେସନ୍ କଲ, ହେଲା ହରିଜଣ୍ଟାଲ। କିନ୍ତୁ ଡାଇଗନାଲ କମ୍ୟୁନିକେସନ୍ କ'ଣ ପାଇଁ କ୍ରସ୍ ୱାଇଜ୍ କମ୍ୟୁନିକେସନ୍ କୁହନ୍ତି? ଦେଖ, ଏଇଟା ଏମିତି ଆସିବ, ଏଇଟା ଏମିତି, ଏଇଟା ସମାନ ନୁହେଁ, ମାନେ ଡିଫରେଣ୍ଟ ଲେବୁଲ୍, ଡିଫରେଣ୍ଟ ଡିପାର୍ଟମେଣ୍ଟ। ଏଇଟା ଏଥିପାଇଁ କୁହନ୍ତି କ୍ରସ୍ ୱାଇଜ୍ କମ୍ୟୁନିକେସନ୍।
କୁହନ୍ତି, ମନେ ରଖିବ, କ୍ରସ୍ ୱାଇଜ୍ କମ୍ୟୁନିକେସନ୍। ଏମିତି କ୍ରସ୍ ୱାଇଜ୍ କମ୍ୟୁନିକେସନ୍। ଆଉ ଗୋଟେ ଏକ୍ଜାମ୍ପଲ୍ ଦିଆଯାଇଛି ଦେଖ। କମ୍ୟୁନିକେସନ୍ ଯେତେବେଳେ କରାଯିବ ତମେ marketing communication between marketing manager ଏବଂ ଟ୍ରେନିଂ ସୁପରଭାଇଜର। ଦେଖ, ଏଠି ମ୍ୟାନେଜର ପଦବୀ ଅଲଗା, ଏଠି ସୁପରଭାଇଜର ପଦବୀ ଅଲଗା, ମ୍ୟାନେଜର ପଦବୀ ଅଲଗା, ସୁପରଭାଇଜର ପଦବୀ ଅଲଗା। ତାହାକୁ କହିପାରିବା କ'ଣ? Diagonal communication, different department, different level. Okay, ହେଲା। ବର୍ତ୍ତମାନ ଆମେ ପଢ଼ିବା କ'ଣ? Written communication. 11 number ପଏଣ୍ଟଟା କ'ଣ? Written communication. ଯେତେବେଳେ communication that conveys message through written and symbol or text. ସମସ୍ତେ ଜାଣିଛନ୍ତି, ତମକୁ ଯେତେବେଳେ ତମକୁ ଗୋଟେ ମେଲ୍ ଆସିଯିବ ବା ଆମେ କହିବା ଲେଟର୍, ବା ତୁମେ ଯେତେବେଳେ ଆମେ ଚାଟ୍ ୱାଟ୍ କରୁ ବା ଯେତେବେଳେ ଆମେ ଫର୍ମାଲ୍ ଲେଟର୍ ଲେଖୁ, ଆପ୍ଲିକେସନ୍ ଲେଖୁ, ଆମେ କଲେଜ ହଉ, ସ୍କୁଲ ହଉ, ଫର୍ମାଲି ହଉ, ରିପୋର୍ଟ ହଉ, ମେମୋଜ୍, ନୋଟିସ୍, ଟେକ୍ସଟ ବୁକ୍, ମାନେ ଗୋଟେ କିଛି ଆମେ ଟେକ୍ସଟ କରୁ କିଛି ଜିନିଷକୁ, ଏଇଟା କହିପାରିବା କ'ଣ? Written communication. ଯେତେବେଳେ ଲେଖୁ ଟେକ୍ସଟ ବହିରେ ବି ଆମେ ଯେତେବେଳେ ଲେଖା ଲୁଖି କରୁ, ଯେତିକି ଲେଖା ଲୁଖି ଜିନିଷ ଆସିବ ରିଟେନ୍ ସିମ୍ବଲ୍ ବା ଟେକ୍ସଟ, ତାକୁ ରିଟେନ୍ କମ୍ୟୁନିକେସନ୍ କୁହାଯିବ। ଆଚ୍ଛା, ମେମୋଜ୍ କ'ଣ? ଦେଖ, ମେମୋଜ୍ କ'ଣ? ଦେଖ, ଏମିତି ଗୋଟେ ଏକ୍ଜାମ୍ପଲ୍ ଦେଖ, ମେମୋଜ୍ର ଏକ୍ଜାମ୍ପଲ୍ ଦେଖ। ଯେମିତି ଏମିତି ତୁମର ଗୋଟେ ଲେଖା ହେଇକି ତୁମ ଗ୍ରୁପ୍ରେ ପଠାଯିବ, to all the staff, HR department, subject ଏଇଟା ଏଇଟା, ଆପ୍ଲିକେସନ୍ ଟାଇପ୍ର, office timing change, inform you that, ଏଇଭଳିଆ ତୁମକୁ ଗୋଟେ ରିଟିନ୍ ଲେଖା ହେବ, ଫର୍ମାଲି ତୁମକୁ ପଠାବ ଗ୍ରୁପ୍ରେ, ଏଇଟା କୁହନ୍ତି ମେମୋସ୍। କାହିଁକି ତୁମକୁ ବୁଝିଲି ଏକ୍ଜାମ୍ପଲ୍? କାହିଁକି ନା ଏଇଟା ବି ତୁମକୁ ଏକ୍ଜାମ୍ପଲ୍ ଅଲରେଡ଼ି ଆସିସାରିଛି। ତୁମେ ଜାଣିଛ ଇମେଲ୍, ତୁମେ ଜାଣିଛ ଲେଟର୍, ପକେଇବ ମେମୋସ୍ ଇଜ୍ ମାନେ କେଉଁ କମ୍ୟୁନିକେସନ୍ର ଏକ୍ଜାମ୍ପଲ୍, ସେତେବେଳେ ମାଇଣ୍ଡ ଆମେ ଏଇଟା କ'ଣ ହେଲା। ସେଇଥିପାଇଁ ମୁଁ ତୁମକୁ ଲେଖିଲି ଆଉ ସେଇଥିପାଇଁ ତୁମକୁ ଏକ୍ଜାମ୍ପଲ୍ ଆଣିଲି, କାହିଁକି ତୁମ ମାଇଣ୍ଡରେ ରହିବ। ମେମୋସ୍ କ'ଣ? ଦେଖ, ଗୋଟେ ଏକ୍ଜାମ୍ପଲ୍ ଟାଇପ୍ର ଟୁ ଫର୍ମ, ଆମେ ଗୋଟେ ଆପ୍ଲିକେସନ୍ ଟାଇପ୍ର ଜଣକୁ ଗୋଟେ ଗ୍ରୁପ୍ରେ ରିଟେନ୍ ମାଧ୍ୟମରେ ଫର୍ମାଲି ପଠାଉ, ତାକୁ କୁହନ୍ତି ମେମୋସ୍। ଫାଇନ୍। ଦେଖ, ତାପରେ ବର୍ତ୍ତମାନ 12 ନମ୍ବର ହେଉଛି, ଏଇଟା ହେଉଛି ଟାଇପ୍ସ ଅଫ୍ କମ୍ୟୁନିକେସନ୍ ପଢ଼ୁଛୁ ତ। ଦେଖ, ଏଇସବୁ ଭିତରେ ନିହାତି ତୁମର କ୍ୱେଶ୍ଚନ୍ ଆସିବ। ତାପରେ 12 ନମ୍ବର କ୍ୱେଶ୍ଚନ୍, 12 ନମ୍ବରଟା କ'ଣ? ଭର୍ବାଲ୍ କମ୍ୟୁନିକେସନ୍। ବର୍ତ୍ତମାନ ମୁଁ ତୁମକୁ ପାଠ ପଢ଼ଉଛି, ବୁଝାଉଛି, କ୍ଲାସ୍ କରୁଛି, କହୁଛି, ଡିସ୍କସନ୍ କରୁଛି ଯେ ଏଇ କମ୍ୟୁନିକେସନ୍ ଆମେ ୟୁଜ୍ କରୁ ସ୍ପୋକେନ୍ ୱାର୍ଡ଼, ଯାହା ଆମେ କହୁ ରାତି ଦିନ 24 ଘଣ୍ଟା, ଯେତିକି ଆମେ ଯାହା ଆମ ୱାର୍ଡ଼ସରୁ ଯାହା ବାହାରେ, ମାନେ ଆମ ୱାର୍ଡ଼ସ୍ ଯାହା ଆମେ କଥା ହଉ ଦିନ ରାତି, ତାହା କୁହନ୍ତି ଭର୍ବାଲ୍ କମ୍ୟୁନିକେସନ୍। ସମସ୍ତେ ଜାଣିଛନ୍ତି ଭର୍ବାଲି ଯେତିକି ଆମେ କମ୍ୟୁନିକେଟ୍ କରୁ ସକାଳଠୁ ରାତି ଯାଏ, ଯାହା ଆମେ କଥାବାର୍ତ୍ତା କରୁ ଭର୍ବାଲ୍। ଏଠି ଆମେ କଥା ହଉ ୱାର୍ଡ଼ସ୍, ସ୍ପୋକେନ୍ ୱାର୍ଡ଼ସ୍, ଯେମିତି କନଭରସେସନ୍ ହଉ, ସ୍ପିଚ୍ ଦଉ, ଆମେ ଫୋନ୍ରେ ବସି କଥା ହଉ, ମିଟିଂ ହଉ, ପ୍ରେଜେଣ୍ଟେସନ୍, କିଛି ବି ଯାହା ଆମେ କଥା ହଉ ଡେ ଟୁ ଡେ ଲାଇଫ୍ରେ, ସାଙ୍ଗ ହଉ, ସାଥୀ ହଉ, ଯାହା ଆମେ କଥା ଆମ ମୁହଁରୁ ଯାହା ଯାହା ୱାର୍ଡ଼ ବାହାରେ, ଭର୍ବାଲ୍ କମ୍ୟୁନିକେସନ୍। ତାର opposite non verbal. Verbal communication ତ ସମସ୍ତେ ଜାଣନ୍ତି, କିନ୍ତୁ ନନ୍ ଭର୍ବାଲ୍ କମ୍ୟୁନିକେସନ୍ରେ ବହୁତ ଜିନିଷ ଟିକେ କନଫ୍ୟୁଜ୍ ଆସେ। ଆଜି ତୁମର ଡାଉଟ୍ କ୍ଲିୟର ହେଇଯିବ। ଦେଖ, କମ୍ୟୁନିକେସନ୍ ଦେଖ, ଏଇଠି ମନେ ରଖିବ ୱିଦାଉଟ୍ ୱାର୍ଡ଼ସ୍, ଏଇଠି ୱାର୍ଡ଼ସ୍ ନଥାଏ, ଏଠି କିଛି ୱାର୍ଡ଼ ନାହିଁ। ଭର୍ବାଲରେ ଦିନ ରାତି ତୁମେ କଥା ହେଲ, ସାଙ୍ଗସାଥି ଯାହା କମ୍ୟୁନିକେଟ୍ କଲ, ଭିଡ଼ିଓ କଲ୍, ହ୍ୱାଟ୍ସଅପ୍, ମାନେ ତୁମର ଫୋନ୍ କଲ୍, ଯାହା ଯାହା। କିନ୍ତୁ non verbal communication without words କ'ଣ ମାନେ ଦେଖିବା। Communication without words, it convey message through gesture. Gesture କ'ଣ ଦେଖିବା, expression, posture, other body of language. ମାନେ ନନ୍ ଭର୍ବାଲ୍ କମ୍ୟୁନିକେସନ୍ ଏଇଟା ୱିଦାଉଟ୍ ୱାର୍ଡ଼ସରେ ହେଇଥାଏ ଏବଂ କନଭେ କରୁ ମେସେଜ୍ କ'ଣ? ଗେସ୍ଚର୍। ଗେସ୍ଚର୍ ମାନେ ମନେ ରଖିବ, ଗେସ୍ଚର୍ ହେଉଛି ଗୋଟେ ପାର୍ଟ ଅଫ୍ ନନ୍ ଭର୍ବାଲ୍। ମାନେ ଗେସ୍ଚର୍ ହଉ, ଏକ୍ସପ୍ରେସନ୍, ପୋସ୍ଚର୍, ଅଦର ବଡି ଲାଙ୍ଗୁଏଜକୁ ମାନେ ନନ୍ ଭର୍ବାଲ୍ କମ୍ୟୁନିକେସନ୍ କୁହାଯାଏ। ଦେଖ, ଗେସ୍ଚର୍ ଅର୍ଥ ହେଉଛି ଯେତେବେଳେ ମନେ ରଖିବ, ଯେତେବେଳେ ମୁଁ କ୍ଲାସ୍ରେ ବା କ୍ଲାସ୍ ହଉ ବା ଯେତେବେଳେ ଆମେ ଜଣକୁ ମାନେ ଯେତେବେଳେ କଥା ହଉ, ହାଏ ହାଏ ଯେତେବେଳେ କହିଥାଉ, ଯେତେବେଳେ ଆମେ ଧର ହାଏ କହିଥାଉ, ଆମ ହାତଟା ହଲେ, ହଲେ କି ନାହିଁ? ହଲେ। ଆମ ହାତ ଟାଟା କରୁ, ଆମେ ଟାଟା କରୁ, ଆମ ହାତଟା ହଲେ। ବା ଆମେ ଯେତେ ସେ ହେଲୋ, ହାଏ, ଟାଟା, ବାବାଏ, ଆମେ ପାଟିରେ ନ କହିକି ଜଣେ ଯାଉଛି, ଧର ଜଣେ କାରରେ ଯାଉଛି, ଆମେ ତାକୁ କ'ଣ କରୁ? ଟାଟା, ହାତଟା ହଲଉ। ଆଚ୍ଛା, ତାପରେ ନୋଡ଼ିଂ ହେଡ୍ସ, ମାନେ ମୁଣ୍ଡ ହଲେଇବା। ନୋଡ଼ିଂ ହେଡ୍ ମାନେ ଯେମିତିକି ତୋତେ ଆଉ ଦରକାର କି ଖାଇବା? ଆମେ କ'ଣ କହୁ? ହଁ ହଁ ହଁଟାକୁ ଆମେ ହଁ ନ କହିକି ମୁଣ୍ଡଟା ହଲୁ। ହେଲା, ମୁଁ ବୁଝିବା ପାଇଁ ବୁଝିବା ଟ୍ରାଏ କରିବ, ମୁଁ ବୁଝାଉଛି। ତୁମେ ମୁଣ୍ଡକୁ ହଲେଇବା ପାଇଁ ଯେତେବେଳେ ହଁ ହଁ, ସେଇଟାକୁ କହିବା ଆମେ ହଲେଇବା। ଆଉ କ'ଣ ହୋଇପାରିବ ଏକ୍ଜାମ୍ପଲ୍ ଟିକେ ଭାବେ। ଆମେ କହିପାରିବା ଯେତେବେଳେ ଆମେ ଆଉ କ'ଣ ହେଇପାରିବ ଆମର? ଆମେ ଯେତେବେଳେ ଥମ୍ସ ଅପ୍ ଟାଇପ୍ର ଦେଉ ହାତକୁ, ଓକେକୁ ଡାଇରେକ୍ଟଲି ନ କହିକି ଆମେ ଯଦି ଆଙ୍ଗୁଳିରେ ଗୋଟେ ଥମ୍ସ ଅପ୍ ଟାଇପ୍ର ଦେଉ, ସେଇଟା ହେଉଛି ନନ୍ ଭର୍ବାଲ୍ କମ୍ୟୁନିକେସନ୍। କିଛି ନ କହିକି ଯେତେବେଳେ ଆମେ ସବୁ ଏଇସବୁ ଗେସ୍ଚର୍ ସେୟାର କରୁ, ଏଇଟା ହେଉଛି ନନ୍ ଭର୍ବାଲ୍ କମ୍ୟୁନିକେସନ୍। ଆହୁରି କ'ଣ? ଏକ୍ସପ୍ରେସନ୍। ତୁମେ ରାଗିକି ଅଛ, ସାଙ୍ଗ ଗଲା, ତୁମେ ଜାଣୁଛ ତୁମ ସାଙ୍ଗ ସହିତ ତୁମେ ଗୋଟେ ଝଗଡ଼ା କରିଛ ବା କିଛି ବି ଜିନିଷ, ତୁମ ସାଙ୍ଗ ରାଗିକି ଅଛି, ତା ମୁହଁରୁ ଜଣାପଡ଼ିବ କି ସେ ରାଗିଛି। ମୁହଁରୁ ଜଣାପଡ଼ିବ ଜଣେ କାନ୍ଦୁଛି, ଜଣଙ୍କ ମୁହଁରୁ ଜଣାପଡ଼ିବ ସେ ସେଡ୍ ଅଛି, ମୁହଁରୁ ଜଣାପଡ଼ିବ ଟେନସନ୍ରେ ଅଛି। ଆଉ କ'ଣ? ପଶ୍ଚର ମନେ ରଖିବ। ଜଣେ ପ୍ରେଜେଣ୍ଟେସନ୍ ଦେବାକୁ ଯାଉଛି, ଜଣେ ଡିବେଟ୍ କମ୍ପିଟିସନ୍ ଯାଉଛି, ସେ ଫୁଲ୍ ଅଫ୍ କନଫିଡେଣ୍ଟ ଅଛି, ଆଟିଟ୍ୟୁଡ଼ ପୁରା ପଜିଟିଭ୍ ଆଟିଟ୍ୟୁଡ଼ ଅଛି, ପର୍ସନାଲିଟି ପୁରା ହଁ ପୁରା ଠିକ୍ଠାକ୍, ମାନେ ପୁରା ଗୁଡ୍। ତୁମେ କହିବ ଇଏ ଆଜି ପୁରା ନିହାତି ଗୋଟେ ବଢ଼ିଆ କରିବ। କେମିତି ଜାଣିପାରୁଛୁ? ତା ପଶ୍ଚର। ପଶ୍ଚର ଅର୍ଥ ମନେ ରଖିବ ତା ଆଟିଟ୍ୟୁଡ଼, ତା କନଫିଡେଣ୍ଟ, ପର୍ସନାଲିଟି, ଆଟିଟ୍ୟୁଡ଼, ଏସବୁ ଜିନିଷ ଆମ non verbal and other body of language. ମନେ ରଖ, ନନ୍ ଭର୍ବାଲ୍ କମ୍ୟୁନିକେସନ୍ ବହୁତ ହି କ୍ୱେଶ୍ଚନ୍ ଆସେ। ଗୋଟେ କ୍ୱେଶ୍ଚନ୍ ଆସିଥିଲା, ଟିଚର କ୍ଲାସରୁମ୍ରେ ପଢ଼ାଉଛନ୍ତି ଆଉ ସେ ଗୋଟେ, ମୋର ମନେ ପଡ଼ୁନି, ଏଇଟା 2-3 ବର୍ଷ ଗୋଟେ କ୍ୱେଶ୍ଚନ୍। ହଁ, ସେ ଗୋଟେ ହ୍ୱାଇଟ୍ କଲର୍ର ଡ୍ରେସ୍ ପିନ୍ଧିଛନ୍ତି ଏବଂ ତାଙ୍କର ପର୍ସନାଲିଟି ବହୁତ ପିଲାଙ୍କୁ ମାନେ ଏମିତି ଗୋଟେ କ'ଣ ଆସିଥିଲା, ତାଙ୍କ ପର୍ସନାଲିଟି ଗୋଟେ ପର୍ସନାଲିଟି ମାନେ ତାଙ୍କର ପର୍ସନାଲିଟି ବା ତାଙ୍କ ପଜିଟିଭ୍ ଆଟିଟ୍ୟୁଡ଼ ବହୁତ ପିଲାଙ୍କୁ ଇନ୍ସପାୟାର ଦେଇଥିଲା। ଏଇଟା କେଉଁ ଟାଇପ୍ର କମ୍ୟୁନିକେସନ୍? କ୍ୱେଶ୍ଚନ୍ ଆସିଥିଲା କ'ଣ? ପର୍ସନାଲିଟି। କ୍ୱେଶ୍ଚନ୍ ଆସିଥିଲା କ'ଣ? ଆଟିଟ୍ୟୁଡ଼। ଏଇଟା କ'ଣ ୱାର୍ଡ଼? ଏଇଟା ହେଉଛି ୱିଦାଉଟ୍ ୱାର୍ଡ଼। ଏଇଟା ହେଉଛି ତୁମର ପଶ୍ଚର, ତୁମର ମାନେ ତୁମର ଏକ୍ସପ୍ରେସନ୍ ଭିତରେ ବି ଆସିବ ଆଟିଟ୍ୟୁଡ଼, ଆପ୍ଟିଟ୍ୟୁଡ଼, ତୁମର ଥିଙ୍କିଂ, ଫିଲିଙ୍ଗସ୍, ଇମୋସନ୍। ମନେ ରଖ, ଏଗୁଡ଼ା ସବୁ ତୁମର କିୱାର୍ଡ଼। ଇମୋସନ୍, ସେଡ୍, ଆଉ ଯେଉଁ ତୁମର ମୁଡ୍, ଫଟିଗ୍ୟୁ, ଇରିଟେଟ୍, ଏଇଟା ନନ୍ ଭର୍ବାଲ୍ କମ୍ୟୁନିକେସନ୍। ଆଉ ଟିକେ ବୁଝିଦେବା। ଦେଖ, ଫେସିଆଲ୍ ଏକ୍ଜାମ୍ପଲ୍ କ'ଣ? ଫେସିଆଲ୍ ଏକ୍ସପ୍ରେସନ୍। ଦେଖ, facial expression, gesture, eye contact, body posture, tone of voice, dress code. Tone of voice ମାନେ ଏଠି ସେ ଭଏସ୍ କଥା କୁହାଯାଉନି। ଟୋନ୍ ଅଫ୍ ଭଏସ୍ ମାନେ ତୁମର ସେଇ ଆଟିଟ୍ୟୁଡ଼ ହଉ, ସେଇ ଯେଉଁ ପର୍ସନାଲିଟି ହଉ, ତୁମର ଥିଙ୍କିଂ ହଉ, ଏଇସବୁ ଜିନିଷ ଆ ଭିତରେ ହେଉଛି। ଦେଖ, ଫେସିଆଲ୍ ଏକ୍ସପ୍ରେସନ୍ ଦେଖ, ଜଣେ ବସିଛି, କିଛି କହୁନି ଆଉ ତ ମୁହଁ ଖାଲି ହସୁଛି। ଆମେ ଗାଏ କ'ଣ ହେଲା, ହସୁଛୁ କାହିଁକି? କିଛି ଗୋଟେ ରିଜନ୍ ଥିବ। ଦେଖ, ଜଣେ କ୍ଲାସ୍ରେ ଗଲା, ମୁହଁକୁ ଶୁଖେଇକି ବସିଛି, କ'ଣ ହେଇଛି ତୋର? ସକାଳୁ ଦେଖିଲେ ତ ମୁଡ୍ ଅଫ୍ ଅଛି, ସେଠି କାହିଁକି ଅଛୁ? ଜଣେ ରାଗିକି ବସିଛି ହେଲା କ୍ଲାସ୍ରେ, ବି କ'ଣ ହେଲା ତୋତେ ରାଗିକି ମାନେ କ'ଣ, ମାନେ ସରି, ଏଇଠି ଅଛି ତମ ରାଗିକି ହେଲା, କ'ଣ ତୁ ଏମିତି ରାଗିକି ଅଛୁ, ମାନେ ସବୁ ମାରିବୁ ନା କ'ଣ କାହାକୁ? ଏଠି ଜଣେ ପୁରା ଡରିକି ଟେନସନ୍, ପୁରା ଡିପ୍ରେସନ୍ ଭିତରେ ବି, କ'ଣ କିଛି ଭୁଲ ଭାଲ କଲୁ କି, କିଛି କ୍ରାଇମ୍ ଫ୍ରାଇମ୍ କଲୁ କି, ଏମିତି କାହିଁ ଫିଅର୍ ହେଇକି ବସୁଛୁ? ଆମେ ଜାଣୁ କେମିତି? ଆମେ ଯେତେବେଳେ ଆମ ସାଙ୍ଗ ଆମକୁ ନ କହିକି ବି ଆମେ ଏସବୁ ଜିନିଷ ଆମେ ଜାଣିଯାଉ। କେମିତି? ଫେସିଆଲ୍ ଏକ୍ସପ୍ରେସନ୍। ମନେ ଅଛି? ଆଉ ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ଦେଉଛି। ଦେଖ, ଯେଉଁ ହ୍ୱାଟ୍ସଆପ୍ରେ ଇମୋଜି ସବୁ ଥାଏ, ଏଇଟା ସବୁ କ'ଣ କି? Non verbal emoji. ସାଙ୍ଗେ ସାଙ୍ଗେ ଧର ତମେ କେହି ଗୋଟେ ତମ ସାଙ୍ଗ ତମ ମେସେଜ୍ ରିପ୍ଲାଏ ଦେଲାନି, ତମେ କ'ଣ କରିବ? ସାଙ୍ଗେ ସାଙ୍ଗେ ରାଗ ଇମୋଜି ପଠେଇଦେବ। ଜଣେ ବୁଝିନେବ ରାଗ ଇମୋଜି। ତାପରେ କ'ଣ ହେଲା ଦେଖ। ତାପରେ ଜଣେ ଦେଖ ମୁହଁ ଅପସେଟ୍ କରିକି ଗୋଟେ ଯେଉଁ ଇମୋଜି ନାହିଁ ନା, ସେଡ୍ ଇମୋଜି, ଗୋଟେ ଆଟିଟ୍ୟୁଡ଼ ବାଲା ଇମୋଜି ଏମିତି ଥାଏ ହେଲା। ଏଗୁଡ଼ା ସବୁ କ'ଣ? ଏଇଟା ସବୁ ନନ୍ ଭର୍ବାଲ୍ କମ୍ୟୁନିକେସନ୍ ହେଲା। ମୁଁ ଆଶା କରୁଛି ସମସ୍ତେ ବୁଝିଯିବ ହେଲା। ତେଣୁ ମନେ ରଖିବ ପୁରା, ହ୍ୱାଟ୍ସଆପ୍ରେ ଯେତିକି ଆମର ଇମୋଜି ସବୁ ଆସେ, ଏଇଟା ବି ଆମର କ'ଣ ନନ୍ ଭର୍ବାଲ୍ କମ୍ୟୁନିକେସନ୍ ଭିତରେ ଆସେ। କିଛି ନ କହିକି ସାମ୍ନାବାଲା ଆମକୁ ବୁଝିପାରନ୍ତି କି ହଁ, ଇଏ ଆମକୁ ରାଗିଛି, ଇଏ ସେଡ୍ ଅଛି, ଇଏ ଟେନସନ୍ ଅଛି। ଦେଇକି ତାପରେ ଜଣେ କହିବ, ଆରେ ହଉ ଠିକ୍ ଅଛି, କ'ଣ ହେଇଛି କହ, କ'ଣ ନାହିଁ ହେଲା। ତ ଏଇଟା ନନ୍ ଭର୍ବାଲ୍ ବୁଝିହେଲା? ଏଇ ଦେଖ, ତୁମକୁ ଏକ୍ଜାମ୍ପଲ୍ ବି ଦେଇଛି ମନେ ରଖିବା ପାଇଁ ହେଲା। ତ ଆଜିକା କ୍ଲାସ୍ଟା ଆମେ ଏଇଠି ରଖିବା। ଦେଖ, ଆହୁରି ବହୁତ କନସେପ୍ଟ ଅଛି। ଯେତିକି କନସେପ୍ଟ ମୁଁ ଆଣୁଛି, ସେଇଟା ସବୁ ମାନେ ବହୁତ ଟିକେ ଟାଇମ୍ ଟେକିଂ, କାହିଁକିନା ଟିକେ ସର୍ଟ କରିକି ନୋଟ୍ କରିକି ଏସବୁ ଜିନିଷ ବହୁତ ବଡ଼ ବଡ଼ ଲେନ୍ଦି ଜିନିଷ, ଆକୁ ଟିକେ ସର୍ଟ କରିକି ଖୋଜିକି ସିମ୍ପଲ୍ ୱାର୍ଡ଼ରେ ଲେଖିଛି, ଯାହାଦ୍ୱାରା ସମସ୍ତେ ବୁଝିପାରିବ। ତ ଆଉ ଟିକେ ଅଛି, ଆଉ ପାଖାପାଖି ଦେଖ, କାଲି ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା କମ୍ୟୁନିକେସନ୍ ଆଉ ଲାଙ୍ଗୁଏଜ୍। ତାପରେ ଆମେ ପଢ଼ିବା କ୍ଲାସରୁମ୍ ଇନ୍ the ଆମର କମ୍ୟୁନିକେସନ୍ ଇନ୍ the classroom. ଆଉ ଆମର ଅଛି କ'ଣ, ଏ ଟାଇପ୍ସ ଅଫ୍ କ୍ଲାସରୁମ୍ର କମ୍ୟୁନିକେସନ୍। ଏକା ଜିନିଷ ଯେଉଁଟା ସମୟ ପରେ ଦେଖ, ଆଜି ପଢ଼ିଲେ ନା, ତୁମକୁ ନେକ୍ସଟ କ୍ଲାସ୍ ବୁଝିବ, ବୁଝିଦେ। Verbal communication, non verbal communication important କାହିଁକି, communication, barrier of communication very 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 important, ବହୁତ ହି କ୍ୱେଶ୍ଚନ୍ ଆସେ। ଫିଜିକାଲ୍ ବ୍ୟାରିୟର, ଲାଙ୍ଗୁଏଜ୍ ବ୍ୟାରିୟର, ଏଗୁଡ଼ା ସବୁ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଓକେ, ତ ଆମକୁ ପାଖାପାଖି ଟିକେ ଟାଇମ୍, ପାଖାପାଖି ବହୁତ ହି କଣ୍ଟେଣ୍ଟ ଆମର ସରିଗଲାଣି। ତୁମେ ଗୋଟେ କାମ କର, ବର୍ତ୍ତମାନ ମୁଁ ତୁମକୁ ପିଡିଏଫ୍ଟା ତୁମକୁ ମୁଁ ଆଜି ଦେଇଦେବି ହେଲା, ଇଭିନିଂ ସୁଦ୍ଧା ଦେଇଦେବି। ତୁମେ ବସିକି ରିଭିଜନ୍ କର, ରିଭିଜନ୍ କର, ନୋଟ୍ କର। ଯେତିକି ପଢ଼ା ହେଇଛି ନା, ତାକୁ ରିଭିଜନ୍ କର, ନୋଟ୍ କର।
ଆଉ ଯେତିକି ଦୁଇଟା, ତିନିଟା ବା ଚାରିଟା ଭିତରେ ପାଖାପାଖି ଦୁଇଟା କି ମାନେ ଆଉ ଦୁଇଟା କ୍ଲାସ୍ ଯଦି ଆମେ କହିବା, ହାର୍ଡ଼ଲି ଦୁଇଟା ତିନିଟା ହେଲା, ତିନିଟା ଭିତରେ ମୁଁ ସରେଇଦେବି ହେଲା। ସେ ତିନିଟା ମୁଁ ରିସ୍କ ନେବି, ମୁଁ ସେଇଟା ସରେଇବି। ତୁମେ ସେ ତିନିଟା କ୍ଲାସ୍ କଥା ଛାଡ଼। ଏବେ ଯେତିକି ତୁମର ପଢ଼ା ସରିଛି, ତୁମେ ତାକୁ ରିଭାଇଜ୍ କର। ନୋଟ୍ଟା ମୁଁ ଆଜି ପଠାଇଦେଲି, ରିଭାଇଜ୍ କର। ଏ ତିନିଟା କରିବା, ତା ସହିତ କାଲିଠୁ ଆମେ ଟିକେ SSB TG ଟିକେ MCQ କରିବା, ଟିକେ PYQ କରିବା। ଓକେ, ଏଇ କ୍ଲାସ୍ ସରିଲା ପରେ ଏଇ ତିନି ଚାରିଟା କ୍ଲାସ୍ ତୁମକୁ ସରେଇଦେବି। ଓକେ, ତ ଯେଉଁମାନଙ୍କୁ ଆଜିର କ୍ଲାସ୍ ଭଲ ଲାଗିଛି, please do like, share, subscribe. ଆଉ ମୋତେ ଟିକେ ଫିଡ଼ବ୍ୟାକ୍ ଆପଣମାନେ ଜଣାଇବେ। ମୁଁ ବୁଝିପାରୁନି କେଉଁମାନେ ବୁଝୁଛନ୍ତି ନ ବୁଝୁଛନ୍ତି। ଓକେ, ଫିଡ଼ବ୍ୟାକ୍ ଦେବେ। ଆଉ ଯାହାର ଡାଉଟ୍ ଆରାମସେ ମୋତେ କମେଣ୍ଟ ଜଣାଇବେ, ଟେଲିଗ୍ରାମରେ ଜଣାଇବେ। Thank you so much, everyone. Bye bye, lots of love, thank you.